ଗୁଡ୍ ମର୍ଣ୍ଣିଂ, ନମସ୍କାର, ହ୍ୟାପି ନ୍ୟୁ ଇୟର। ମୁଁ କହୁଛି ଆପଣଙ୍କୁ ଆପଣଙ୍କ ସାଙ୍ଗ କେପି।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଗୁଡି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ନୂଆ ବର୍ଷର ଆଉ ଥରେ ଅନେକ ଶୁଭେଚ୍ଛା ଏବଂ ଚାହିଁବୁ ଏ ବର୍ଷ ଯାକ ଆପଣଙ୍କର ବହୁତ ବହୁତ ବଢ଼ିଆ ସେ ଯାଉ।
ବିଲକୁଲ, ଏ ବଢ଼ିଆ ଯିବା ପାଇଁ ହେଲେ ତ ଆମ ପାଇଁ ଜଣେ ଜଣେ ମୋଟିଭେଟର ଦରକାର, ଜଣେ ଗାଇଡ୍ ଦରକାର ଏବଂ ଜଣେ ସାଥୀ ଦରକାର, ଯିଏ ଆପଣଙ୍କୁ ହାତ ଠାରି ଆଗକୁ ନେଇଯିବେ। ଏବଂ
ହଁ, ମାନେ କହିପାରିବେ କି ଏଇ କାମଟା ଏମିତି ୱେରେ କଲେ ଆପଣ ବେଶୀ ଫଳ ପାଇବେ ବା ଏମିତି କରନ୍ତୁନି ତାକି କମ୍ ଲସ୍ ହେବ, ସେଇଟା ଜାଣିବା ନିହାତି ଦରକାର। ଆଉ ବର୍ଷ ଆରମ୍ଭରୁ ସମସ୍ତଙ୍କର ମନ ଥାଏ, ଆଚ୍ଛା ଏ ବର୍ଷ ମୋର ବର୍ଷଟା କେମିତି ଯିବ, ତ କ'ଣ କରିବି, କ'ଣ ନ କରିବି, କେଉଁଠିକି ଯିବି, କ'ଣ ଯିବି। ତ ଆମେ ଭାବିଲୁ ଆଜି ତାର ସଲ୍ୟୁସନ୍ ବି ଆମେ ହିଁ ନେଇ ଆସିବୁ।
ଏକ୍ଜାକ୍ଟଲି, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆପଣମାନେ ବହୁ ଟେଲିଭିଜନ ଚ୍ୟାନେଲରେ ଦେଖିଛନ୍ତି, ବହୁବାର କଥା ବି ହେଇଛନ୍ତି ଏବଂ ଆପଣଙ୍କର ଜୀବନର ଗତିପଥକୁ ମଧ୍ୟ ବଦଳାଇଛନ୍ତି ତାଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ଆଦେଶ କ୍ରମେ ଏବଂ ତାଙ୍କ ପ୍ରୋତ୍ସାହନ କ୍ରମେ। ଏଇ କଥାଟି କେବଳ ସେ ଚେଷ୍ଟା ଏଇଥିପାଇଁ କରିଥିଲେ, ଯେତେବେଳେ ସରକାରୀ ଚାକିରି ଛାଡ଼ିଲେ, ତାପରେ ଟେଲିଭିଜନ ମିଡ଼ିଆକୁ ଆସିଥିଲେ ଏବଂ ହୁଏତ କୁହାଯାଇପାରେ ଯେ ପ୍ରଥମ ମହିଳା ଭାବରେ ସେ ଲେଡି ଆଷ୍ଟ୍ରୋଲୋଜି ଭାବରେ ସମସ୍ତଙ୍କ ପାଖକୁ ପହଞ୍ଚିଥିଲେ ଲାଇଭ୍ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ସମସ୍ତଙ୍କ ପାଖରେ ସେ ତାଙ୍କ ଆଷ୍ଟ୍ରୋଲୋଜି ମାଧ୍ୟମରେ, ବାସ୍ତୁବିଦ ମାଧ୍ୟମରେ, ବାସ୍ତୁଶାସ୍ତ୍ର ମାଧ୍ୟମରେ ସଠିକ୍ ବାଟ ଦେଖାଇବା ପାଇଁ, ସଠିକ୍ ରାହା ଦେଖାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ।
ତ ଆଜି ଆମେ ଭାବିଲୁ ସେ ରାସ୍ତା ଆପଣମାନଙ୍କ ପାଖରେ ପହଞ୍ଚାଯାଉ ଏବଂ ଆପଣମାନେ ବି ନିଶ୍ଚୟ କଲ୍ କରିକି ପଚାରି ପାରିବେ କି ଆପଣଙ୍କର କ'ଣ ରାଶି, କ'ଣ ସେସବୁ ନିଶ୍ଚୟ ମ୍ୟାଡ଼ାମ୍ ଆପଣଙ୍କୁ ହେଲ୍ପ କରିବେ।
ଏକ୍ଜାକ୍ଟଲି, ଯେତେବେଳେ ସରକାରୀ ଚାକିରି ଛାଡ଼ିଲେ, ସରକାରୀ ଚାକିରି ଛାଡ଼ିବା ପରେ ସେ ଆଗକୁ ବଢ଼ିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଡକ୍ଟର ଶାଶ୍ୱତୀ ହାଜରା, ଯେ ଜଣେ ବାସ୍ତୁବିଦ ଏବଂ ଜଣେ ଜ୍ୟୋତିଷ ଶାସ୍ତ୍ର ବିଶାରଦ ମଧ୍ୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। Madam, good morning.
Good morning, happy new year.
Happy new year madam, ଆପଣମାନଙ୍କୁ ବି ସମସ୍ତଙ୍କୁ ଏବଂ ମୋ ତରଫରୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଫୁଲ ସହିତ
ଫୁଲ ଆମେ ସ୍ୱାଗତ ମାନେ ଗ୍ରହଣ କଲୁ ଆପଣ।
ମାନେ ବର୍ଷ ଆରମ୍ଭରୁ ଫୁଲ ମିଳିଲା, ଖାଲି ବର୍ଷ ଭଲ ହବ ତାହେଲେ।
ନିଶ୍ଚିନ୍ତ ଭାବରେ।
ଫୁଲ, ଜଣେ ଫୁଲ ଆମକୁ ଦେଇଛନ୍ତି।
Thank you madam.
Thank you madam, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଆଜ୍ଞା।
ତ କ'ଣ ପ୍ଲାନିଂ ଏଇ ବର୍ଷ ପାଇଁ ଆପଣଙ୍କର? ଆପଣ ବି ତ ନିଜ ନିଜର ରାଶି ଦେଖିଦେଇଥିବେ, ଏଇ ବର୍ଷ କ'ଣ କରିବେ, କେତେ ଆସିବ, କେତେ ଯିବ।
ମୋର ଏଇ ବର୍ଷର ପ୍ଲାନିଂ କ'ଣ, ଠାକୁରଙ୍କ ଦୟାରୁ ଯାହା ଥିବ ଭାଗ୍ୟରେ ସେୟା ହିଁ ହବ। କିନ୍ତୁ ମୁଁ ସବୁବେଳେ ଆଗରୁ ବି ଯେମିତି କହିଛି, ଏବେ ମଧ୍ୟ କହୁଛି, ଭାଗ୍ୟଟା ଜଷ୍ଟ ଲାଇକ୍ ଲିଫ୍ଟ ଏବଂ ପରିଶ୍ରମଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ସାଥ ଦିଏ। ଯଦି ପରିଶ୍ରମ ଜଣେ ମଣିଷ କରୁଛି, ତେବେ ଭାଗ୍ୟ ତାକୁ ସାଥ ଦେବା ପାଇଁ ବାଧ୍ୟ ମଧ୍ୟ। ତେଣୁ ସମସ୍ତେ ପରିଶ୍ରମଯୁକ୍ତ ହୁଅନ୍ତୁ ଏବଂ ଭାଗ୍ୟ ନିଶ୍ଚିନ୍ତ ଭାବରେ ଆପଣଙ୍କ ସାଥ ଦେବ। ଯଦି ବି ଭାଗ୍ୟରେ କୌଣସି ପ୍ରୋବ୍ଲେମ୍ ରହୁଛି, ଭାଗ୍ୟଟା ଆପଣଙ୍କର ଗୋଟେ ଲିଫ୍ଟ ଭଳିଆ, ପରିଶ୍ରମ ସିଡ଼ି ଭଳିଆ। ଲିଫ୍ଟ ମେ ବି ଖରାପ ହେଇଯାଇପାରେ, କିନ୍ତୁ ସିଡ଼ି ତ ଖରାପ ହେବନି। ସିଡ଼ି ମାଧ୍ୟମରେ ଚଢ଼ିକି ଆପଣ ନିଶ୍ଚିନ୍ତ ଭାବରେ ଶିଖର ପର୍ଯ୍ୟନ୍ତ ପହଞ୍ଚି ପାରିବେ।
ବୁଝିପାରିଲେ? ତେଣୁକରି ଯଦି ଭାଗ୍ୟ ସାଥ ଅଛି, ତାହେଲେ ଲିଫ୍ଟ ସିଡ଼ି ଦିଟା ଯାକ କାମ କରିବ। ମ୍ୟାଡ଼ାମ, ସରକାରୀ ଚାକିରି ଛାଡ଼ି ଏଇଥିରେ ମାତିଲେ, ଲୋକଙ୍କୁ ମିଳୁନି ଚାକିରି।
ନା, ଦେଖନ୍ତୁ, ମୋର ଆକ୍ଚୁଆଲି ଝିଅ ଛୋଟ ଥିଲା ସେଇ ସମୟରେ, ତ ମୋ ଝିଅ ପାଇଁ ତାକୁ ଟାଇମ୍ ଦେବା ପାଇଁ ମୁଁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ଟାକୁ କ୍ୱିଟ୍ କଲି। ତ ଏଇଟା ମୋର ଗୋଟେ ପ୍ୟାସନ୍ ଥିଲା।
ମାନେ ଏଇଟା କ'ଣ ଆଗରୁ କରୁଥିଲେ?
ମୁଁ କ୍ଲାସ୍ 6ରୁ ଦେଖେ ଆଷ୍ଟ୍ରୋଲୋଜି ଆକ୍ଚୁଆଲି। ଛୋଟବେଳୁ ମୋର ଗୋଟେ ଏଇଟା ହବି ଥିଲା।
ମାନେ କଣ କାହାଠୁ ଶିଖିଥିଲେ?
ଗୋଟେ ମୋ ବାବାଙ୍କ ଠାରୁ ଆକ୍ଚୁଆଲି। ମୋ ବାବା ବି ମୋର ତ ବାବାଙ୍କର ଟ୍ରାନ୍ସଫର ଜବ୍, ମୁଁ ବାବାଙ୍କ ସହିତ ଚାରିଆଡ଼େ ବୁଲେ, ଓଡ଼ିଶା ସାରା ବୁଲିଛି।
କୋଉଠି ପିଲାଦିନ ଆପଣଙ୍କର?
ବେସିକାଲି ମୁଁ ହେଉଛି ବେଙ୍ଗଲୀ, କିନ୍ତୁ ବାବା ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ରେ ଥିଲେ, ମୁଁ ବାବାଙ୍କ ସହିତ ଚାରିଆଡ଼େ ବୁଲିଛି। ତ ସେଥିପାଇଁ ମୁଁ ଗୋଟେ, ମୋ ତଳେ ଗୋଟେ ଭାଇ।
କେତେ ଭାଇ ଭଉଣୀ ଆପଣ?
ମା ବି ବେଙ୍ଗଲୀ?
ମା ବେଙ୍ଗଲୀ, ବାବା ବେଙ୍ଗଲୀ, ମୁଁ ମ୍ୟାରେଜ କରିଛି ଓଡ଼ିଆରେ।
ଆଚ୍ଛା, ସୋ ମ୍ୟାଡାମ, ଦୁଇ ଝିଅ ନା?
ଆଜ୍ଞା, ଦିଟା ଝିଅ।
ତ ଝିଅଙ୍କ ପାଇଁ ଚାକିରିଟି ଛାଡ଼ିଲେ, ଅଫସୋସ ଅଛି କେବେ?
ନା, ଆକ୍ଚୁଆଲି ମୁଁ ଏଇଠି ସମସ୍ତେ ଭାବୁଥିବେ ମ୍ୟାଡ଼ାମ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ସମସ୍ତଙ୍କ ଗୋଟେ ଧାରଣା ଥିବ। କିନ୍ତୁ ମୋ ଲାଇଫରେ ଗୋଟେ ମିସାପ ଘଟିଲା, ଯେଉଁଟାକି ମୋ ଲାଇଫକୁ ଚେଞ୍ଜ କରିଦେଲା। ମୁଁ ଯେତେବେଳେ ମୁଁ ତ ଲଭ୍ ମ୍ୟାରେଜ୍ କରିଥିଲି, ମାନେ 21 ଇୟର୍ସରେ ମୋର ଲଭ୍ ମ୍ୟାରେଜ୍ ହେଇଥିଲା। At the age of 25 ମୋର ହଜବେଣ୍ଡଙ୍କର ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ତ ସେତେବେଳକୁ ମୋ ଝିଅ 1.5 ବର୍ଷର ହେଇଥିଲା। ତ ମୁଁ ତାପରେ ମୁଁ ଛୁଆକୁ ଧରିକି ମୁଁ ଆଗେଇବାକୁ ଚାହିଁଛି, କାହିଁକିନା ଯଦି ମୁଁ ସେଇଠି ବସିକି ମାନେ ମନ ଦୁଃଖରେ ଯଦି ରହିଯିବି, ମୋ ଲାଇଫଟା ସେଇଠି ହିଁ ରହିଯାଇଥାନ୍ତା, ମୋ ପିଲା ମଧ୍ୟ ଆଗକୁ ବଢ଼ି ପାରିନଥାନ୍ତା। ମୁଁ ସେଥିପାଇଁ ମୋ ଲାଇଫଟାକୁ ବଢ଼େଇବାକୁ, ମୋ ପିଲାକୁ ବହୁତ ଭଲରେ ମଣିଷ କରିବାକୁ, ବହୁତ ଭଲରେ ତାକୁ ଲାଇଫରେ ଆଗକୁ ବଢ଼େଇବା ପାଇଁ ମୁଁ ଏଇ ନିଷ୍ପତ୍ତି ନେଲି ଯେ ମୁଁ ନିଜେ ବହୁତ ଠିକ୍ରେ ରହିବି, ଅନ୍ୟମାନଙ୍କୁ ଠିକ୍ ରହିବାର ସାହାଯ୍ୟ ମଧ୍ୟ କରିବି। ତ ଠାକୁରଙ୍କ ଆଶୀର୍ବାଦ କ୍ରମେ 2000 ମୋତେ ଯେତେବେଳକୁ 30 ବର୍ଷ ହେଲା, ତ ସେତେବେଳକୁ ମୋର ସେକେଣ୍ଡ ମ୍ୟାରେଜ୍ ହେଇଥିଲା ମ୍ୟାଟ୍ରିମୋନି ଥ୍ରୁ ଦେଇକି।
ତ ମୋ ହଜବେଣ୍ଡ ବି ଜଣେ ଏଗ୍ରିକଲଚର ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କର ଗୋଟେ ଝିଅଟେ ମଧ୍ୟ ଅଛି। ତ ସେଥିପାଇଁ ମୋର ଦୁଇଟା ଝିଅ।
ଓକେ।
ବଡ଼ ଝିଅ ଜବ୍ ପାଇଗଲାଣି, ବମ୍ବେରେ ଅଛନ୍ତି।
ଆରେ, ଜଣା ପଡୁନାହାନ୍ତି ଆପଣ ନା। କ'ଣ ସେମାନଙ୍କ ନାଁ ସବୁ ପିଲାମାନଙ୍କର?
ବଡ଼ ନାଁ ନିଶିତା, ସାନ ନାଁ ସ୍ୱୟଂଜ୍ୟୋତି।
ଓକେ, ଆଣ୍ଡ ସେତେବେଳେ ଆଷ୍ଟ୍ରୋଲୋଜି କଥା ଯେତେବେଳେ, ଯେହେତୁ ଆପଣ ପିଲାଦିନୁ ଦେଖୁଥିଲେ,
ତ ସେ ଲୋକ କୁହନ୍ତି ତାହେଲେ ଆପଣ ଦେଖିକି ବାହା ହେଇଥାନ୍ତେ, ସେଇ ସବୁ ଜିନିଷ ନିଶ୍ଚୟ।
ଆଜ୍ଞା। ଦେଖିକି ମାନେ ଲଭ୍ ଗୋଟେ ବ୍ଲାଇଣ୍ଡ, ଆପଣ ବି ଜାଣିଛନ୍ତି ନିଶ୍ଚିନ୍ତ ଭାବରେ। ଭଲ ପାଇବା ଗୋଟେ ଏମିତି ଜିନିଷ ଯୋଉଟାକି ବାପା ମା ମନା କଲେ ମଧ୍ୟ, ନିଜର ସବୁ କିଛି ଜାଣିକି ମଧ୍ୟ ଲଭ୍ ଗୋଟେ ବ୍ଲାଇଣ୍ଡ। ତାକୁ ମାନେ ମନର ସାଥୀକୁ ପାଇବାକୁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଇଚ୍ଛା ଥାଏ। ତ ମୋର ବି ଇଚ୍ଛା ହେଲା। ତ କିନ୍ତୁ ମୁଁ ଜାଣିଥିଲି ଯେ ତାଙ୍କର ଆକ୍ସିଡେଣ୍ଟ ପ୍ରୋନ୍ ଜାତକ। ତ ଏମିତି ଜାତକ ଦେଖାରୁ ବି ଭଲ ପାଇବା ହେଇଥିଲା।
ଓ, ଜାତକ ଦେଖାରୁ ଭଲ ପାଇବା। ଓ, ତାଙ୍କ ଜାତକ ଦେଖୁ ଦେଖୁ ଭଲ ପାଇଗଲେ।
This is called destiny କି ଜାଣିଲା ପରେ ବି।
ଲଭ୍ ତ ତାପରେ ଘଟିଲା ଯେହେତୁ।
ସୋ ପ୍ରେମରେ ବିଜୟ ହେଇଛନ୍ତି ଏବଂ ପ୍ରେମରୁ ବିଜୟିନୀ ହେଇଥିବା ଡକ୍ଟର ଶାଶ୍ୱତୀ ଆମ ସହିତ ଅଛନ୍ତି। ଆପଣମାନେ ମଧ୍ୟ ଆପଣଙ୍କ କିଭଳି ବିତିବ ଏଇ ବର୍ଷଟି ସେ ବିଷୟରେ ପ୍ରଶ୍ନ କରିପାରିବେ। ଯେଉଁ ନମ୍ବର 0674 ଅଛି, ସେଇ ନମ୍ବରରେ କଲ୍ କରି ଆପଣମାନେ କଥା ହେଇପାରିବେ। ମ୍ୟାଡ଼ାମ, କ'ଣ କହୁଛି ଏଇ ବର୍ଷ ଆମ ଓଡ଼ିଶାର ଭବିଷ୍ୟତ କ'ଣ କହୁଛି?
ଦେଖନ୍ତୁ, ଭବିଷ୍ୟତ କଥା ଭାବିଲା ବେଳକୁ ଏଇ ବର୍ଷ ନିଶ୍ଚିତ, କାହିଁକିନା ଏଇ ବର୍ଷ ଶନି ଯେହେତୁ ନିଜର କର୍ମ ରାଶି ଆପଣଙ୍କର କୁମ୍ଭ ଘରେ ଅବସ୍ଥିତ ରହିବେ।
ମାନେ ଏଇ ବର୍ଷଟା କୁହାଯାଉଛି ଶନିଙ୍କର ବର୍ଷ,
ଆଜ୍ଞା।
ଶନିଙ୍କର ବର୍ଷ ଆମର ଯଦି 2024 ଆପଣଙ୍କର ମିଶିଲେ ଆପଣଙ୍କର 8 ରହୁଛି। ଆମର ନ୍ୟୁମରୋଲୋଜି ଅନୁଯାୟୀ 8ଟାକୁ କୁହାଯାଏ ଶନିଙ୍କର ବର୍ଷ।
ହୁଁ ହୁଁ
ସେଇଟା ତ ଶନିଙ୍କର ବର୍ଷ। ତା ଛଡ଼ା ଶନି ନିଜେ ଆପଣଙ୍କର କୁମ୍ଭ ରାଶିରେ ବର୍ଷ ତମାମ ରହୁଛନ୍ତି, ଯେଉଁଟାକି ଆପଣଙ୍କର ଶନିଙ୍କର ଦୁଇଟା ଘର ଥାଏ, ମକର ଘର, କୁମ୍ଭ ଘର।
ଓକେ
ତ ମକର ଘର ତାଙ୍କର ନିଜର ଘର ହେଲା ବେଳକୁ କୁମ୍ଭ ଘରଟା ହେଉଛି ଶନିଙ୍କର କର୍ମକ୍ଷେତ୍ର। ତେଣୁ ଏହି ବର୍ଷ ପ୍ରାୟ ସମସ୍ତେ କର୍ମ ଉପରେ ଫୋକସଟା କରିକି ଚାଲିବେ ଏବଂ ଶନି ଆପଣଙ୍କର କୁହାଯାଏ କର୍ମର ଫଳ ମଧ୍ୟ ଦେଇଥାଏ। ଯଦି ଆପଣ ନିଶ୍ଚିନ୍ତ ଭାବରେ ଭଲ କର୍ମ କରୁଛନ୍ତି, ଆଗରୁ ମଧ୍ୟ ଭଲ କର୍ମ କରିଆସିଛନ୍ତି, ଏଇ ବର୍ଷ ତାର ଫଳ ପ୍ରାପ୍ତିଟା ଆପଣ ନିଶ୍ଚିନ୍ତ ଭାବରେ ପାଇପାରିବେ।
ଓକେ, ଯଦି ପଲିଟିକାଲ ଦେଖିବା ତାହେଲେ ଯେଉଁ ପରିଶ୍ରମ 5 ବର୍ଷ ହେଲାଣି କରିଛନ୍ତି ସାର୍, ସେଇ ହିସାବରେ ରେଜଲ୍ଟ ପାଇବେ ଏଥର।
ତେଣୁ ଆଜ୍ଞା, ପରିଶ୍ରମ।
ବା କୌଣସି ବି ମଣିଷ ବହୁତ ଚେଷ୍ଟା କରୁଥିବେ ଚାକିରିଟେ ହବା ପାଇଁ ବା ପ୍ରମୋସନ ପାଇଁ ବା ଘର ବାଡ଼ି କିଣିବା ପାଇଁ,
ତ ସେଥିପାଇଁ ମ୍ୟାଡ଼ାମ ମୁଁ କହିବି ଆପଣଙ୍କର ଭାଗ୍ୟ ବି ବହୁତ ସାଥ ଦିଏ। ଯଦି ଆପଣଙ୍କର, ମୁଁ ଯେମିତି କହିଲି, ଲିଫ୍ଟ ଆପଣଙ୍କର ବହୁତ ଉପରକୁ ନେଇଯାଏ। ଜଣେ ମଣିଷ ପରିଶ୍ରମ କରି ସିଡ଼ି ଚଢ଼ି ଚଢ଼ି 4 ମହଲା 5 ମହଲା ପର୍ଯ୍ୟନ୍ତ ଚଢ଼ିପାରିବ, ତା ଉପରକୁ ଆଉ ଚଢ଼ି ପାରିବନି, ଧଇଁ ସଇଁ ହେବ।
ତାପରେ ତ ଚଢ଼ିପାରିବନି।
ଯଦି ଭାଗ୍ୟ ଯଦି ସାଥ ଦେଇଦେଲା ନା, ସେ 25 ମହଲା 30 ମହଲା ପର୍ଯ୍ୟନ୍ତ ପଳେଇବ।
ହୁଁ
ତ ସେଥିପାଇଁ ଆପଣଙ୍କର ଲକ୍ଟା ମଧ୍ୟ ସାଥ ଦେବାର ଅଛି ନିଶ୍ଚିନ୍ତ ଭାବରେ। ପ୍ରତ୍ୟେକ ମଣିଷର ଲକ୍ ଯଦି ସାଥ ନଦେଲା।
ବଟ୍ 90-10, 90% ପରିଶ୍ରମ ଆଉ 10%
ଆଜ୍ଞା, 94 90, ମୁଁ ତ ଏଇଠି ନିଶ୍ଚିନ୍ତ ଭାବରେ କହିବି 90% ପରିଶ୍ରମ। ମୁଁ ଯଦି ପରିଶ୍ରମ ନ କରିପାରିଥାନ୍ତି, ମୁଁ ବି ଆଜି ଏଇଠି ନଥାନ୍ତି।
ଆଜ୍ଞା
ପ୍ରତ୍ୟେକ ଦିନ ସକାଳୁ ଉଠିକି ମାନେ ନିଦ ଭାଙ୍ଗୁ ନ ଭାଙ୍ଗୁଣୁ ଲାଇଭ୍ କାର୍ଯ୍ୟକ୍ରମରେ ବସି ଯାଇଥାଏ।
ଆଜ୍ଞା,
ତେଣୁ ନିଶ୍ଚିନ୍ତ ଭାବରେ ମୋତେ ବି ପରିଶ୍ରମ କରିବାକୁ ପଡ଼ିଛି ଏଇ ଲାଇନ୍ରେ ଆସିବାକୁ।
ପରିଶ୍ରମ ହିଁ ସକ୍ସେସକୁ
ଆଜ୍ଞା।
ଆପଣ ଆଉ ଆମେ ସେମ୍ ସେମ୍।
ଆମେ ବି 8 ବର୍ଷ କମ୍ପ୍ଲିଟ୍ କରିସାରିଛୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ଆପଣମାନଙ୍କର ଭରସାରେ ଏବଂ ଆପଣମାନଙ୍କର ସହଯୋଗରେ।
ସୋ ମାନେ ପ୍ରଥମ କଲ୍ ଆମର ନୂଆ ବର୍ଷର, ସରୋଜ ଅଛନ୍ତି ଭଦ୍ରକରୁ। ନମସ୍କାର,
ନମସ୍କାର, good morning, happy new year.
ନମସ୍କାର sir, happy new year to you.
happy new Year. ଆଜ୍ଞା,
ଆଜ୍ଞା, thank you. ପଚାରନ୍ତୁ।
କ'ଣ ପଚାରିବେ?
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି କି ଯେମିତି ମ୍ୟାଡ଼ାମ କହିଲେ ଲଭ୍ is blind, ଏମିତି ମୋର ଲଭ୍ ମ୍ୟାରେଜ ହବ କି ଆରେଞ୍ଜ ମ୍ୟାରେଜ ହବ?
ଆଜ୍ଞା,
ଆଚ୍ଛା, ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି?
ଆପଣଙ୍କର
ନା।
ଆଉ
ତାହେଲେ ଆପଣଙ୍କର ରାଶି ମ୍ୟାଡ଼ାମ କହିବେ ବୋଧେ କ'ଣ କ'ଣ ଆବଶ୍ୟକ ଅଛି।
ସରୋଜ ବାବୁ, ଆପଣଙ୍କର କ'ଣ ରାଶି କୁହନ୍ତୁ?
ଆଜ୍ଞା, ମୋ ଜନ୍ମ ହଉଛି
ଏବେ ତ ମୋର କିଛି ସିଷ୍ଟମ ମାନିନି, ମୋତେ ଖାଲି ଆଜ୍ଞା, ମୋତେ ରାଶିଟା ଖାଲି କହି ରଖନ୍ତୁ।
ଆଜ୍ଞା, ମୁଁ କହିଦଉଛି ଆଜ୍ଞା। ବିଛା ରାଶି, ଅନୁରାଧା ଲଗ୍ନ, ଅନୁରାଧା ନକ୍ଷତ୍ର, ଧନୁ ଲଗ୍ନ।
ନକ୍ଷତ୍ର, ଆଜ୍ଞା। ଆଚ୍ଛା, ଦେଖନ୍ତୁ, ଆପଣଙ୍କର ମ୍ୟାରେଜ କଥା ପଚାରିଲେ, ବିଛା ରାଶି ଲୋକମାନେ ମଧ୍ୟ ପ୍ରାୟ ଲଭ୍ ମ୍ୟାରେଜ କରନ୍ତି। କିନ୍ତୁ ଆପଣଙ୍କୁ ମେ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଲାଗିବ ଯେ ମୋର ଲଭ୍ଟା ଭାଙ୍ଗିଯିବ, ମ୍ୟାରେଜଟା ହେଇପାରିବନି। ମାତ୍ର ଯେତେବେଳକୁ ସପ୍ତମ ବୃହସ୍ପତି ଆସିଯାଉଛନ୍ତି ନା ମେ ମାସରୁ, ତାପରେ ଆପଣଙ୍କର ଲଭ୍ଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ହେବ ଏବଂ ମ୍ୟାରେଜଟା ମଧ୍ୟ ଲଭ୍ ମ୍ୟାରେଜ ଆଡ଼କୁ ଯିବ। ଆପଣଙ୍କର ଏଇ ଯେଉଁ କମିଂ ମେରୁ ନେକ୍ସଟ 2025 ମେ ପର୍ଯ୍ୟନ୍ତ ଆପଣଙ୍କର ଭଲ ସମୟ ରହିଛି। ସେଇ ସମୟ ଭିତରେ ଯାହାକୁ ଭଲ ପାଉଛନ୍ତି, ଟ୍ରାଏ କରନ୍ତୁ ତାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ।
25 ମେ ମୋ ଜନ୍ମଦିନ ଦିନ।
ଚେଷ୍ଟା ଜାରି ରଖନ୍ତୁ, ଜମା ବି ହାର ମାନନ୍ତୁନି।
ଅବଶ୍ୟ ଚେଷ୍ଟା କରନ୍ତୁ, ଜଣେ ବିବାହିତ ଲୋକକୁ ପଚାରିକି ସିଏ କହିଦେବେ ଆପଣଙ୍କୁ ବାହା ହେବା ଭଲ ନା କର। ଆଗକୁ ବଢ଼ିଆ, ଆମ ସହିତ ଭୋଳା ଅଛନ୍ତି।
କେନ୍ଦୁଝରରୁ ନମସ୍କାର।
Good morning Bhola, happy new year.
Happy new year.
ଆଜ୍ଞା,
ଆଜ୍ଞା, ଧନୁ ରାଶି ମୋର।
ଭୋଳା,
ଆଜ୍ଞା, ଧନୁ ରାଶି।
ଧନୁରାଶି।
ଆଜ୍ଞା।
ଓକେ, ଧନୁରାଶିରେ କେମିତି କ'ଣ ବିତିବ?
ନିଶ୍ଚିନ୍ତ ଭାବରେ ଧନୁରାଶି ଏବେ ତ ବହୁତ ଭଲ ସମୟ ଚାଲିଛି ଧନୁରାଶିରେ, କିନ୍ତୁ କ'ଣ ହେଇଛି, କର୍ମକ୍ଷେତ୍ରରେ ଧନୁରାଶିରେ କେତୁଙ୍କର ଅବସ୍ଥିତି ରହିଯାଇଛି। କେତୁ ଯୋଉ ଘରେ ବସିଥାଏ ନା, ସେ ପଚାରେ କିଏ ତୁ। ତେଣୁ କର୍ମକ୍ଷେତ୍ର ଉପରେ ହଁ, କେତୁ ଯୋଉ ଘରେ ବସିଥାଏ ସେଇ ଘରଟାକୁ ପଚାରେ କିଏ ତୁ।
କେତୁ କିଏ ତୁ?
ତ କର୍ମକ୍ଷେତ୍ରରେ ଧନୁରାଶିର କର୍ମକ୍ଷେତ୍ରରେ କେତୁଙ୍କର ସ୍ଥିତି, ତ ସେଥିପାଇଁ ସେ ସବୁବେଳେ ପଚାରିବ କିଏ ତୁ। ତେଣୁ ଜବ୍ ଉପରେ ଯଦି ଆପଣ କର୍ମ କରୁଛନ୍ତି, ଜବ୍ ହଉ ବା ବିଜନେସ୍ ହଉ, ଟିକେ କେୟାରଫୁଲି ଏଇ ବର୍ଷଟା ଆପଣ ଟିକେ ଚଳିବେ, କାହିଁକି ନା କର୍ମକ୍ଷେତ୍ର ଉପରେ ଅସ୍ଥିରତା ଭାବତା ଟିକେ ଆସିଯାଇପାରେ, ନଚେତ୍ ଅନ୍ୟାନ୍ୟ ସବୁ ଦିଗରୁ ବହୁତ ଭଲ ଅଛି।
ମାନେ ଯାହା କରିବେ ଭାବିଚିନ୍ତି ଆଣ୍ଡ କାମ ଉପରେ ଫୋକସ୍ କରିବେ।
ଆଜ୍ଞା, ମେ ମାସ ପରେ ଧନୁରାଶିରେ କ'ଣ ହବ ନା, ଆପଣଙ୍କର ଯେତେବେଳକୁ ବୃହସ୍ପତି ଚଳନ ହେଉଛି, ଷଷ୍ଠ ବୃହସ୍ପତି ଆସିଯିବ। ଷଷ୍ଠ ବୃହସ୍ପତି କ'ଣ କରେ? ନୂତନ ଶତ୍ରୁ ଆରମ୍ଭ କରେ, ପୁରାତନ ଶତ୍ରୁକୁ କ୍ଷୟ କରେ। ଯଦି ଆପଣଙ୍କର ପୁରାତନ କାହା ସହିତ ଶତ୍ରୁତା ରହିଛି, ମନ ଅଶାନ୍ତି ରହିଛି, ତାଙ୍କ ସହିତ ନିଶ୍ଚିନ୍ତ ଭାବରେ ସୁସମ୍ପର୍କ ମଧ୍ୟ ଆଗକୁ ଗଠିତ ହେବ।
ବିଲକୁଲ। ତେବେ ଆପଣମାନେ ମଧ୍ୟ କଥା ହେଇପାରିବେ। କଥା ଆପଣଙ୍କର ପ୍ରଶ୍ନର ସବୁ ଉତ୍ତର ଦେବା ପାଇଁ ଡକ୍ଟର ଶାଶ୍ୱତୀ ଅଛନ୍ତି ଆମ ସହିତ।
ଆପଣମାନେ ବି କଲ୍ କରିକି ପଚାରି ପାରିବେ, ଯେଉଁ 064 ନମ୍ବର ଅଛି ସେଇଥିରେ ପଚାରି ପାରିବେ, ଆଉ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ କଲ୍ ନୁହେଁ, କେବଳ ମେସେଜ୍ କରିପାରିବେ। ମ୍ୟାଡ଼ାମ୍, ଯେତେବେଳେ ଜବ୍ ଛାଡ଼ିଲେ ସେତେବେଳେ ଆପଣଙ୍କୁ ଲାଗିଲା କି ଆଉ ସେମିତି ଜଷ୍ଟ ରାଣ୍ଡମଲି ଆପଣ ଏମିତି ମଜା ମଜାରେ କରୁଥିଲେ, ତାକୁ ଆପଣ ପ୍ରଫେସନାଲି ନେବେ ବୋଲି?
ନା, ଦେଖନ୍ତୁ, ମୁଁ ଯେତେବେଳକୁ ଜବ୍ ଛାଡ଼ିଲି, ମୋ ଝିଅ ସେତେବେଳକୁ 2.5 ବର୍ଷର ହେଇଥିଲା। ତ ଛୋଟ ଛୁଆ, ସେ ରିସେଣ୍ଟଲି ତା ବାପାକୁ ହରେଇଥିଲା। ତ ମୁଁ ଚାହୁଁନଥିଲି ସେ ମୋତେ ମୋ ଠାରୁ ବି ଦୂରରେ ରହୁ, ମୁଁ କାମ ପ୍ରେସରରେ ବାହାରେ ରହୁ, କାମ କରୁଥିବି, ସେ ପିଲାଟା ଦୂରରେ ରହୁ। ଗୋଟେ ପିଲା ପାଇଁ ତାର ମା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ। ଯେତେ ଯାହା ବି ହଉ, ପିଲା ଯାହା ପାଖରେ ମଣିଷ ହଉ, ଗୋଟେ ମା ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ। ତ ସେଥିପାଇଁ ମୁଁ ଭାବିଲି ମୋ ପାଇଁ ଏବେ ସବୁଠାରୁ ମୋର ବଡ଼ ପ୍ରାୟୋରିଟି ହେଉଛି ମୋର ଝିଅ, ଯାହାକୁ କି ମୁଁ ତ ମୋ ଲାଇଫ୍ କିଛିଟା ବଞ୍ଚି ଯାଇଛି, ମୋ ଛୁଆକୁ ତ ପୁଣି ତାକୁ ତାର ଲାଇଫ୍ଟା ଦେବାର ଅଛି। ତ ଠାକୁରଙ୍କ ଆଶୀର୍ବାଦରୁ ମୁଁ ସେଇ ସମୟରେ ସମସ୍ତେ ମନା କଲେ, ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ କ'ଣ ପାଇଁ ଛାଡ଼ିବୁ, କ'ଣ ପାଇଁ ଛାଡ଼ିବୁ? କିନ୍ତୁ ମୁଁ ଗୋଟେ ନିଷ୍ପତ୍ତି ମୋ ବାପାଙ୍କୁ ଖାଲି ଜଣେଇଲି। ବାପା କହିଲେ, ନା, ତୋତେ ଯେଉଁଟା ଭଲ ଲାଗୁଛି ତୁ ସେଇଟା କରେ। ମୁଁ ବାବାଙ୍କ କଥା, ବାବା ମୋତେ ବହୁତ ମୋରାଲି ସପୋର୍ଟ, ମେଣ୍ଟାଲି ସପୋର୍ଟ ବହୁତ ଦେଇଛନ୍ତି। ଆଜି ଡେଟ୍ରେ ସେ ନାହାନ୍ତି, ଚାଲିଗଲେଣି, କିନ୍ତୁ ମାନେ ସେଇ
ମାନିବାକୁ ତ ବାଧ୍ୟ ହେଇଥିବ ଯେତେବେଳେ, ସେତେବେଳେ ଭାବିଥିବେ କି ଲଭ୍ ମ୍ୟାରେଜ କରିବା ପୂର୍ବରୁ ଭାବିଥିବେ, ହଁ, ବାପା ମା କଥା ସେତେବେଳେ ମାନିଥିଲି, ଏବେ ମାନି ଦେଉଛି। ଓକେ, ଆମ ସହିତ ତନ୍ମୟ ଅଛନ୍ତି ନୟାଗଡ଼ରୁ। ନମସ୍କାର, ହ୍ୟାପି ନ୍ୟୁ ଇୟର।
ହଁ ମ୍ୟାମ୍, ନମସ୍କାର।
ନମସ୍କାର।
ହଁ ମ୍ୟାମ୍, ନମସ୍କାର। ମୁଁ ମୋ ନାନୀଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ପଚାରନ୍ତୁ।
ତାର 10/5 ରାଶି।
ଆଜ୍ଞା।
ଆଉ ତାଙ୍କର ସରକାରୀ ଚାକିରି ଆଉ ବିବାହ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି ଆଉ।
ଦେଖନ୍ତୁ, ଜାତକଟା ତ ପୁରା ଦେଖିଲେ ତ ମୁଁ କହିପାରିବି। 10/5 ଆପଣଙ୍କର ମଘା ନକ୍ଷତ୍ର, ସିଂହ ରାଶିର ଜାତକ। ମଘା ନକ୍ଷତ୍ରର ତାଙ୍କର ନକ୍ଷତ୍ର ଅଧିପତି ହେଉଛନ୍ତି କେତୁ। ତ ମୁଁ ଯେମିତି କହିଲି ଆପଣଙ୍କର ମାନେ ସବୁବେଳେ କେତୁଟା ନା ସବୁବେଳେ ଆପଣଙ୍କର ଫ୍ଲକ୍ଚୁଏଟ୍ ହୁଏ, ମାନେ ସର୍ପିଳ ଗତିରେ ସେ ଗତି କରେ। ତେଣୁ ତାଙ୍କର ଯେତେବେଳକୁ ଜବ୍ ବିଷୟରେ ସେ ନିଜେ ବି ଭାବୁଛନ୍ତି ନା, ସେ ଭାବୁଥିବେ ମୁଁ ଏଇ ଚାକିରି କରିବି କି ସେଇ ଚାକିରି କରିବି, ଏମିତି ତାଙ୍କ ମନରେ ବି କନଫ୍ୟୁଜ ଆଜ୍ଞା, ତାଙ୍କ ମନରେ ବି କନଫ୍ୟୁଜ ହେଉଥିବ।
ମାନେ କନଫ୍ୟୁଜନ ହଉଥିବ।
ତ ସେଥିପାଇଁ ତାଙ୍କର ତ ପିରିୟଡ଼ ଏପର୍ଯ୍ୟନ୍ତ ଭଲ ଅଛି ମେ ମାସ ପର୍ଯ୍ୟନ୍ତ। ମେ ମାସ ଭିତରେ ସେ ଯଦି ଟ୍ରାଏ କରୁଛନ୍ତି, ସରକାରୀ ଚାକିରି ପାଇବାର ସମ୍ଭାବନା ଯୋଗ ବହୁ ପରିମାଣର ରହିଛି। ଆଉ ତାପରେ ତାଙ୍କର ଫ୍ୟୁଚର କଥା ଯଦି ପଚାରୁଛନ୍ତି, ଏମିତିରେ ମଘା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଫ୍ୟୁଚରଟା ବହୁତ ଷ୍ଟ୍ରଙ୍ଗ ଥାଏ। ଆପଣଙ୍କର ଫାଇନାନ୍ସିଆଲି ସେମାନେ ବହୁତ ଷ୍ଟ୍ରଙ୍ଗଲି ମାନେ ଆଗକୁ ବଢ଼ିଥାନ୍ତି।
ଓକେ, ମାନେ ବାହାଘର କଥା ସେ ପଚାରୁଥିଲେ ବି।
ବାହାଘର ମ୍ୟାଟର ଯଦି ପଚାରୁଛନ୍ତି, ବାହାଘର ସିଂହ ରାଶି ଯେହେତୁ ଟିକେ ନିଜେ କ୍ରୋଧୀ ଜାତକ, ମାନେ କ୍ରୋଧୀ ରାଶିଟା, ସିଂହ ରାଶି ହେଉଛନ୍ତି ଆପଣଙ୍କର କ୍ରୋଧୀ ରାଶି ବୋଲିକିରି ଆପଣଙ୍କର କୁହନ୍ତି।
ସିଂହ ଭଳିଆ ଖାଲି ହେଉଥିବେ।
ତେଣୁ ଯେତେବେଳକୁ
ବିଚାରା ପତିଦେବ ମଲେ।
ସେଇଟା
ତ ସିଂହ ସିଂହ ହିଁ ଠିକ ହେବ।
ତେଣୁ ଟିକେ ଆପଣଙ୍କର ଯେମିତି ଉଚ୍ଚ ରାଶି ଥିବ, ତ ସେଇଭଳିଆ ରାଶି ସହିତ ଆପଣଙ୍କର ଯଦି ବିବାହ କରାଉଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ତାଙ୍କର ଭଲ ଆଗକୁ ପଡ଼ିବ।
ଓକେ, thank you. ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ।
ହ୍ୟାଲୋ।
ରବି ଅଛନ୍ତି କେନ୍ଦୁଝରରୁ। ନମସ୍କାର।
ହଁ, ନମସ୍କାର।
ଆଜ୍ଞା ସାର୍।
ହଁ ମ୍ୟାଡ଼ାମ, ନମସ୍କାର, happy new year.
Happy new year କୁହନ୍ତୁ।
ମ୍ୟାଡ଼ାମ, ମୋ ରାଶି ହେଲା ମେଷ ରାଶି, ଅଶ୍ୱିନୀ ମେଷ।
ଆଜ୍ଞା।
ଧନୁ ନକ୍ଷତ୍ର, ଧନୁ।
ଧନୁ ଲଗ୍ନ।
ଧନୁ ଲଗ୍ନ।
ପ୍ରଶ୍ନ କ'ଣ?
ପ୍ରଶ୍ନ, ଏ ବର୍ଷଟା କେମିତି ବିତିବ ସେ ବିଷୟରେ।
ଆଚ୍ଛା,
ଏ ବର୍ଷ କେମିତି ରହିବ ତାଙ୍କର?
ଦେଖନ୍ତୁ, ମେଷ ରାଶି ଆପଣଙ୍କର ଯଦି ପଚାରୁଛନ୍ତି, ମେଷ ରାଶି ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଏଇ ବର୍ଷଟା ଏକ ଆପଣଙ୍କର ଶୁଭ ଫଳ ଦେବ। ଆପଣଙ୍କର କର୍ମକ୍ଷେତ୍ରରେ ମେ ମାସ ପର୍ଯ୍ୟନ୍ତ ଟେନସନ୍ ଦେବ, ମାତ୍ର ମେ ମାସ ପରେ ଆପଣଙ୍କର ଟୋଟାଲ ବହୁତ ବଢ଼ିଆରେ ଆପଣଙ୍କର ପିରିୟଡ଼ଟା ଆରମ୍ଭ ହେଇଯାଉଛି କର୍ମକ୍ଷେତ୍ରକୁ ନେଇକି ମେନଲି। ଏବଂ ଆପଣଙ୍କର ପର୍ସନାଲ ଲାଇଫ୍ ଯଦି ଆମେ ଦେଖିବାକୁ ଯିବା, ପର୍ସନାଲ ଲାଇଫରେ ଆପଣଙ୍କର ଯେତେବେଳକୁ ବୃହସ୍ପତି ଚଳନ ହେଇଯିବେ ନା, ଟିକେ ସାଂସାରିକ ଜୀବନରେ ଟିକେ ଆପଣଙ୍କୁ ପ୍ରେସରାଇଜ ହେଲା ଭଳିଆ ଲାଗିବ। ଫାଇନାନ୍ସିଆଲ ପ୍ରେସରାଇଜ ହଉ କିମ୍ବା ଆପଣଙ୍କର କୌଣସି ସାଙ୍ଗସାଥିଙ୍କ ସହିତ ଟିକେ ଅଶାନ୍ତିମୟ ପରିବେଶ ହଉ, ଏଇ ଟାଇପ୍ର ହେବ। ଆଉ ମେଷ ରାଶିରେ ଦ୍ୱାଦଶ କ୍ଷେତ୍ରରେ ତାଙ୍କର ରହିଗଲା ରାହୁଙ୍କର ସ୍ଥିତି। ତେଣୁ ଯେତେବେଳକୁ ଖର୍ଚ୍ଚଟା ଆପଣ କରୁଛନ୍ତି, ଭାବି ଚିନ୍ତିକି ଖର୍ଚ୍ଚଟା କରିବେ। ହଠାତ୍ ଉପରେ ଗାଡ଼ି କିଣିଦେବି, ଭଲ ଘର କରିଦେବି, ତ ଏଇଭଳିଆ ତ କରିବେ, ଆଗକୁ ତ ନିଶ୍ଚିନ୍ତ ଭାବରେ କରିବେ, କିନ୍ତୁ ଏହି ବର୍ଷଟା ଟିକେ ରହିଯିବେ, ଖର୍ଚ୍ଚ ପରିମାଣଟା ଟିକେ କମେଇ ଦେବେ। ଦେଖିବେ ଆପଣଙ୍କର ଆଉ ଦେଢ଼ ବର୍ଷ ପରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସବୁ ଦିଗରୁ ଆପଣଙ୍କର ଲାଭବାନରେ ରହିପାରିବେ।
ଚମତ୍କାର କଥାଟିଏ, ଟିକେ ଜାକି ହେଇଯାଆନ୍ତୁ।
ମାନେ ଯାହା କରିବେ ଆଟଲିଷ୍ଟ ଗୋଟିଏ କରିବେ, ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିକି ହେଲେ ହଇରାଣ ବି ହେଇପାରନ୍ତି।
ଘର କଲେ, ପ୍ରତିଷ୍ଠା କଲେ ଭୋଜି ଖାଇବାକୁ ଡାକିବ। ତେବେ ଆମ ସହିତ ନିମାକାନ୍ତ ସାର୍ ଅଛନ୍ତି।
ନିମାକାନ୍ତ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର ସାର୍।
ନମସ୍କାର।
ହ୍ୟାଲୋ ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର ସମସ୍ତଙ୍କୁ। ନୂତନ ବର୍ଷର ଅଭିନନ୍ଦନ।
ଆଜ୍ଞା, ଆପଣଙ୍କୁ ମଧ୍ୟ।
ଆପଣଙ୍କୁ ମଧ୍ୟ।
ମ୍ୟାଡାମ ଶାଶ୍ୱତୀ ମ୍ୟାଡାମଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ।
ନିଶ୍ଚିନ୍ତ ଭାବରେ ଆଜ୍ଞା।
ଆଜ୍ଞା, ମୁଁ ଫୋନ କଲି କଣ ମେଷ ରାଶିର କଣ ଆମ ସଙ୍ଗୀତଜ୍ଞଙ୍କ ପାଇଁ କଣ ଅଛି? ନମସ୍କାର।
ନିମାକାନ୍ତ ସାର୍ ଜଣେ ବହୁତ ବଡ଼ ସଙ୍ଗୀତଜ୍ଞ, ରାଜ୍ୟ ସାରା ରାଜ୍ୟ ବାହାରେ ବହୁତ ବଡ଼ ସଙ୍ଗୀତ କାର୍ଯ୍ୟକ୍ରମ କରନ୍ତି ଏବଂ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ସାର୍ଙ୍କର ଅଛନ୍ତି।
ଆଜ୍ଞା। ନିଶ୍ଚିନ୍ତ ଭାବରେ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ହାପି ନ୍ୟୁ ଇୟର। ତ ଆପଣଙ୍କର ଯେହେତୁ ସଙ୍ଗୀତଜ୍ଞ, ଆପଣଙ୍କର ପାଇଁ ଏଇ ବର୍ଷର ଆପଣଙ୍କର ଏଇ ଷ୍ଟାର୍ଟିଂଟା ଆପଣଙ୍କୁ ଏତେ ଯେମିତି ଖାସ୍ ଲାଗି ନପାରେ, ମାତ୍ର ମେ ମାସ ପରେ ଯେମିତି କହିଲି ଆପଣଙ୍କର ବୃହସ୍ପତି ଚଳନ ଯେତେବେଳକୁ ହେଇଯିବ, ସେଇ ସମୟରୁ ଆପଣ ବହୁତ ଅଫର୍ ମଧ୍ୟ ପାଇବେ। ନୂତନ ଅଫର୍ କିଛି ଆପଣ ପାଇପାରିବେ, ଯେଉଁଟାକି ଆପଣଙ୍କର କ୍ୟାରିୟରକୁ ବହୁତ ଗ୍ରୋଥ୍ କରେଇଦେବ, ଆପଣଙ୍କର କ୍ୟାରିୟରକୁ ବହୁତ ଗ୍ରୋଥ୍ କରେଇବ। ଏବଂ ଆପଣଙ୍କର ଏହି ବର୍ଷର ଆପଣଙ୍କର ଷଷ୍ଠ କ୍ଷେତ୍ରରେ କେତୁଙ୍କର ସ୍ଥିତିଟା ରହିଛି। ଷଷ୍ଠ କ୍ଷେତ୍ରରେ କେତୁଙ୍କର ସ୍ଥିତି ଯେତେବେଳକୁ ରହିଛି ଆପଣଙ୍କର, ଆଉ ଏକାଦଶ ସ୍ଥାନରେ ଆପଣଙ୍କର ରହିଛି ଶନିଙ୍କର ସ୍ଥିତି, ଯେଉଁଟାକି ଆପଣଙ୍କୁ ନେମ୍ ଫେମ୍ ମଧ୍ୟ ଯେତିକିରେ ଅଛନ୍ତି ଆହୁରି ବହୁତ ହାଇ ଲେବୁଲରେ ନେମ୍ ଫେମ୍ ମଧ୍ୟ ଆପଣଙ୍କୁ କରେଇବ ଏବଂ କିଛି ସମ୍ମାନରେ ମଧ୍ୟ ଆପଣ ସମ୍ମାନିତ ହେବାର ସମ୍ଭାବନା ଯୋଗ ଏହି ବର୍ଷ ମେ ମାସ ପରେ ଦେଖାଦେଉଛି।
ଓକେ, ଏକାଡେମୀ award ସବୁ ତ ଆଗରୁ ସରିଯାଇଥିବ, ସେକେଣ୍ଡରେ ଦେଖିବା।
Thank you ମ୍ୟାଡ଼ାମ. ଆଉ ଗୋଟେ ମୋର ଡାଉଟ୍, ଆପଣ ପ୍ରାୟ ଲୋକଙ୍କୁ ମେ ଜୁନ୍ ହିଁ କହୁଛନ୍ତି, ରାଶିଙ୍କର ସେମିତି କିଛି ଅଛି କି ଚଳନ କି ଏଇ ପରେ ହିଁ ଚେଞ୍ଜ ହେବେ?
ଆଜ୍ଞା। ନା, ସେ ଆକ୍ଚୁଆଲି କ'ଣ ହୁଏ ମ୍ୟାଡ଼ାମ୍, ଆମର ଯେତେବେଳକୁ ସବୁ ରାଶି ତ ଆମର ଚଳନ ହୁଏ, ଏ ଆମର ମେନ୍ ଆମର ଯେତେବେଳକୁ ଟୋଟାଲି ଓଭରାଲି ଆମର ତ ଗୋଚର ଫଳ ଅନୁଯାୟୀ ଦେଖିବାକୁ ଯାଉନା, ଆମର ମେ ମାସରେ ଆମର ବୃହସ୍ପତି ଚଳନଟା ହେଇଯିବ। ଆଉ ଶନି ଆଉ ରାହୁ କେତୁ ଏଇ ବର୍ଷ ମେନ୍ ଚଳନ ହଉନାହାନ୍ତି। ଶନି ତ ବର୍ଷ ସାରା ଆପଣଙ୍କର ରହିଲେ, କୁମ୍ଭ ରାଶିରେ ରହିଲେ, ରାହୁ କେତୁ ମଧ୍ୟ ତାଙ୍କର ରାହୁ ମୀନରେ, କେତୁ ଆପଣଙ୍କର କନ୍ୟା ଘରେ ଠିକ୍ 180 ଡିଗ୍ରୀରେ ରହିଲେ।
ରହିଲେ
କିନ୍ତୁ ବୃହସ୍ପତି ଚଳନଟା ନା ମଣିଷ ଜୀବନ ଉପରେ ବହୁତ ପ୍ରଭାବ ପକେଇଥାଏ, ବହୁତ ପ୍ରଭାବ। ଫାଇନ୍
ଆମେ ଜାଣିଛୁ ବୃହସ୍ପତି ଜଣେ ଜ୍ଞାନର ଦେବତା।
ଆଜ୍ଞା, ମାନେ ଆପଣଙ୍କର ଜ୍ଞାନ, ଫାଇନାନ୍ସ ସବୁ ଆଡ଼ରୁ ଆପଣଙ୍କୁ ବହୁତ ଉନ୍ନତି କରେଇଥାଏ। ସନ୍ତାନ ପ୍ରାପ୍ତି ଯେଉଁମାନଙ୍କର ହେଇନଥାଏ, ଯେଉଁ ବୃହସ୍ପତି ଚଳନ ପରେ ମଧ୍ୟ ସନ୍ତାନ ପ୍ରାପ୍ତି କେତେ ଜଣଙ୍କର ମଧ୍ୟ ହେଇଥାଏ। ବୃହସ୍ପତି ଆପଣଙ୍କ ତ ଚଳନ ଗୋଚର ଫଳ ଅନୁଯାୟୀ ବୃହସ୍ପତି, ରାହୁ, କେତୁ ଆଉ ଶନି ଏଇ ଚାରିଟା ଗ୍ରହ ବହୁତ ପ୍ରଭାବିତ କରିଥାନ୍ତି। ଅନ୍ୟାନ୍ୟ ଗ୍ରହ ଗୁଡ଼ା ତ ଆପଣଙ୍କର ଜଷ୍ଟ ଏ ଯେଉଁ କିଛି ଦିନ, 25 ଦିନ, 80 ଦିନ ଏଇ ଟାଇପ୍ର ଆପଣଙ୍କର ଚଳନ ହେଇଥାନ୍ତି।
କିଛି ଦିନ ପାଇଁ।
ମାତ୍ର ଏଇ ଚାରିଟା ଗ୍ରହ ଆପଣଙ୍କର ବର୍ଷଟା ଯାକର ଫଳ ଏଇ ଚାରିଟା ଗ୍ରହ ଦେଖିକି ଆମର ବିଚାରକୁ ନିଆଯାଏ।
ମ୍ୟାଡ଼ାମ, ମୋର ମିଥୁନ ରାଶି ଏବଂ ମେ 25 କଥା କହିଲେ ଆପଣ, ମେ 25 ପରେ ମୋର ମେ 26ରେ ଜନ୍ମଦିନ।
ଆଜ୍ଞା।
ସୋ
ତମେ ଡିସାଇଡ୍ କର କି ମେ 25 କି ମେ 26।
ମେ 26, ମେ 26ରେ ଜନ୍ମଦିନ, ମେ 25 ପରେ ବଦଳୁଛି ସବୁ। ତାହେଲେ ମୋର ତା ଆଗରୁ ଭଲ ରହିବ ନା ଖରାପ ରହିବ?
ଦେଖନ୍ତୁ, ଆପଣଙ୍କ ବି ମିଥୁନ ରାଶି, ମୋର ବି ମିଥୁନ ରାଶି।
Same same pinch.
Hi FI ତାଙ୍କ ମ୍ୟାଡ଼ାମଙ୍କ ଆଗରେ ଡକ୍ଟର ଲାଗିଛି, ତମେ ଡକ୍ଟର ଲଗାଅ
ହଁ, ଲାଗିବ, ସମୟ ଲାଗିବ।
ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ମାନେ
ଯେ ମ୍ୟାଡ଼ାମ, ପୁରୁଷ ମହିଳା ଅଛନ୍ତି ଅଲଗା ନା ସମସ୍ତଙ୍କର ଗୋଟିଏ?
ନାଇଁ, ମିଥୁନ ରାଶିର ଦି ସ୍ୱଭାବ ରାଶି, ପୁରୁଷଙ୍କ ଭଳିଆ କାର୍ଯ୍ୟ କରନ୍ତି, ମହିଳାମାନଙ୍କ ଭଳିଆ ବି କାର୍ଯ୍ୟ କରନ୍ତି।
ହଁ,
ଆଜ୍ଞା,
ତେଣୁ ଆଉ ସବୁ କାମକୁ ଆପଣଙ୍କୁ ମାନେ ପଙ୍କରୁ ପଦ୍ମ ଫୁଟିଲା ଭଳିଆ ଆପଣଙ୍କୁ ଫୁଟେଇ ଦେବ। ତେଣୁ ମେ ମାସ ପର୍ଯ୍ୟନ୍ତ ତ ଏବେ ମିଥୁନ ରାଶିରେ ଭଲ ଅଛି, କିନ୍ତୁ ମେ ମାସ ପରେ ମିଥୁନ ରାଶିରେ ଟିକେ ପ୍ରୋବ୍ଲେମେଟିକ୍ ପିରିୟଡ଼ ଆରମ୍ଭ ହେବ। କାହିଁକିନା ଦ୍ୱାଦଶ ବୃହସ୍ପତି ପଡ଼ିଗଲା, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିପାରିବେନି, କର୍ମକ୍ଷେତ୍ରରେ ଆପଣଙ୍କର ଟେନସନ୍ ବଢ଼ିଯିବ, ତାପରେ ଫ୍ୟାମିଲି ଲାଇଫରେ ମଧ୍ୟ ସ୍ପାଉସଙ୍କ ସହିତ, ଇନଲସ୍ଙ୍କ ସହିତ ଟେନସନ୍ ବଢ଼ିଯିବ। ତେଣୁ ମେ ମାସ ପରଠୁ ନେକ୍ସଟ ବର୍ଷ ମେ ମାସ ପର୍ଯ୍ୟନ୍ତ ଆପଣ ଟିକେ କେୟାରଫୁଲି ରହିପାରିବେ।
ମାନେ ବର୍ଷେ ବର୍ଷେ ଆହୁରି ଟର୍ଚର।
ନା, କିନ୍ତୁ ଆପଣଙ୍କର ରାହୁ ବହୁତ ଶୁଭ ଫଳ ଦେବ, ଫାଇନାନ୍ସିଆଲି ବହୁତ ଆଗକୁ ଗ୍ରୋଥ କରିବେ ଏବଂ ଆପଣଙ୍କର ଶନି ମଧ୍ୟ ଶୁଭ ଫଳ ଦେବ ଆଗକୁ, ମାନେ ସବୁ କ୍ଷେତ୍ରରେ ଇଏ କରିବେ, ମାତ୍ର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ ଆଉ ନିଜର
ହୁଁ ହୁଁ ଆଜ୍ଞା।
ମାନେ ଇଆଡ଼େ ଆସୁଥିବ ସିଆଡ଼େ ଯାଉଥିବ,
ସ୍ତ୍ରୀଙ୍କୁ, ହଁ, ନିଜ ସ୍ତ୍ରୀଙ୍କୁ ଟିକେ ଟାଇମ୍ ଦେବେ।
ଓକେ, ନିଜ ସ୍ତ୍ରୀକୁ ତ।
ହଁ ହଁ
ଯୋଉ ସ୍ତ୍ରୀଙ୍କୁ ଦେଲେ ଚଳିବ, ସ୍ତ୍ରୀ ତ ସ୍ତ୍ରୀ ନା।
ମ୍ୟାଡ଼ାମ, ମୁଁ ଯେମିତି ସମସ୍ତଙ୍କର ସ୍ୱପ୍ନ ଥାଏ ଏବଂ ସ୍ୱପ୍ନ ପୁରା କରିବା ପାଇଁ ସେଥିପାଇଁ ପ୍ରଚେଷ୍ଟା ମଧ୍ୟ ସମସ୍ତେ କରିଥାନ୍ତି।
ଆଜ୍ଞା
ଯେମିତି ଆପଣ ଜଣଙ୍କୁ କହୁଥିଲେ ଘର, ଗାଡ଼ି ଏ କଥା, ମୋର ବି ସ୍ୱପ୍ନ ଅଛି ଘରଟିଏ କରିବା ପାଇଁ।
ଆଜ୍ଞା,
ତ ଯଦି ଚେଷ୍ଟା କଲେ ମଧ୍ୟ
ନିଶ୍ଚିତ।
ଏ ତମେ
ବେଳେବେଳେ ସକ୍ସେସ୍ ହେଇପାରୁନାହିଁ, ବେଳେବେଳେ ସକ୍ସେସ୍ ହେଇପାରୁନାହିଁ। ତ ତା ପାଇଁ କୌଣସି ରେମେଡି ନେବାକୁ ପଡ଼ିବ ନା କ'ଣ କରିବାକୁ ପଡ଼ିବ?
ସେମିତି କିଛି ଆଜିକାଲି ଯେମିତି ମ୍ୟାଡ଼ାମ ବହୁତ ଲୋକ ଚାହୁଁଛନ୍ତି ମୁଁ ଗୋଟେ କ'ଣ ଇନଷ୍ଟାଣ୍ଟ ଗୋଟେ କ'ଣ ମିଳିଯାଆନ୍ତା, ମାସେ ଚାଣ୍ଟ କରିଦିଅନ୍ତି, ଆଜିକାଲି ଯୋଉଟା ଆମେ ପ୍ରାୟ ଦେଖୁଛେ, ସେମିତି କିଛି
ନା, ଦେଖନ୍ତୁ, ମାନେ ଆମର ଗୋଟେ କଥା ଅଛି, ଭାଗ୍ୟରେ ଆମର ଯାହା ଥିବ ନା ସେଇଟା ଆମ ପାଖକୁ ନିଶ୍ଚିନ୍ତ ଭାବରେ ଆସିବ। ମୋ ଯେତେବେଳକୁ ମୁଁ ମୋର ପର୍ସନାଲ କଥା ଗୋଟେ କହୁଛି, ମୁଁ ତ ଲାଇଫରେ ବହୁତ ଖରାପ ସିଚୁଏସନ୍ ଦେଇ ଗତି କରୁଥିଲି। ଲାଇଫରେ କ'ଣ କରିବି କ'ଣ ନାହିଁ ମୁଁ ନିଜେ ମଧ୍ୟ ବୁଝିପାରୁନଥିଲି। ବୟସ କମ୍ ଥିଲା, ମୁଁ ନିଜେ ମଧ୍ୟ କ'ଣ କରିବି କ'ଣ ନାହିଁ ବୁଝିପାରୁନଥିଲି। ପୁରୀ ଜଗନ୍ନାଥ, ଆମ ନିଜ ଘର ତ ପୁରୀ, ମୁଁ ପୁରୀ ଯାଏ ଯେତେବେଳକୁ ଥରେ ଗୋଟେ ଦୋକାନ ଆଗରେ ଛିଡ଼ା ହେଇଛି, ସେଠି ଲେଖା ହେଇଛି ଭାଗ୍ୟରୁ ଅଧିକ କାହାକୁ କିଛି ମିଳିବନି କି ମିଳିନି, କି କର୍ମରୁ ମଧ୍ୟ ଆପଣଙ୍କୁ କେହି କିଛି କାଢ଼ିକି ନେଇପାରିବେନି। ତେଣୁ ଆମର ଭାଗ୍ୟ ଏବଂ ସମୟ ଏଇ ଦୁଇଟା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସାଥ ଦେବା କଥା ଦେବ, କାହାର ଡେରିରେ ଦେବ, କାହାର ଶୀଘ୍ର ମଧ୍ୟ ଦେବ।
କିନ୍ତୁ ଦବ
ସମୟ ପୂର୍ବରୁ କାହାକୁ କିଛି ମିଳିନି କି ମିଳିବନି ମଧ୍ୟ।
ଆଜ୍ଞା।
ତେଣୁ ଆମକୁ ନିଶ୍ଚିନ୍ତ ଭାବରେ ଆମର ବେଷ୍ଟ ସମୟ ଆସିବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ, ନିଶ୍ଚିନ୍ତ ଭାବରେ ଚେଷ୍ଟା ମଧ୍ୟ କରିବାକୁ ପଡ଼ିବ।
ଆଉ ଚେଷ୍ଟା କରିବାକୁ ପଡ଼ିବ।
ଆଉ କୌଣସି ଆଷ୍ଟ୍ରୋଲୋଜର ମେଜିସିଆନ୍ ନୁହନ୍ତି। ଯଦି ମେଜିସିଆନ୍ ହୁଅନ୍ତି ମୁଁ ଆଗ ମୋ ନିଜ ଲାଇଫଟାକୁ ବଦଳେଇ ଦିଅନ୍ତି।
ହୁଁ
ଜଷ୍ଟ ସେମାନେ ଆପଣଙ୍କୁ ପାଥ୍ ଦେଖେଇବେ, ଗାଇଡ଼ କରିପାରିବେ ଗ୍ରହ ନକ୍ଷତ୍ର ଦେଖିକି। ଆଉ ବହୁତ କ୍ଷେତ୍ରରେ ଲୋକ କହନ୍ତି ଆଷ୍ଟ୍ରୋଲୋଜି ଗୋଟେ ବକୱାସ, ମୁଁ ବିଲିଭ୍ କରେ ନା, କାହିଁକିନା ମୋର ବ୍ୟାକଗ୍ରାଉଣ୍ଡ ହେଉଛି ସାଇନ୍ସ ବ୍ୟାକଗ୍ରାଉଣ୍ଡ, ମୁଁ ନିଜେ ଇଞ୍ଜିନିୟରିଂ ପାସ୍ ଆଉଟ୍।
ହୁଁ
ତ ମୋର ସେଥିପାଇଁ ମୁଁ ଆଷ୍ଟ୍ରୋଲୋଜିଟାକୁ ମୁଁ ଟୋଟାଲି ଗୋଟେ ସାଇନ୍ସ ହିସାବରେ ହିଁ ଦେଖେ, ଆପ୍ଲାଇଡ୍ ସାଇନ୍ସ, ଯେମିତି ଆମର ଆପ୍ଲାଇଡ୍ ଫିଜିକ୍ସ, ଆପ୍ଲାଇଡ୍ କେମିଷ୍ଟ୍ରି ଯେମିତି ଥାଏ, ଏଇଟା ଗୋଟେ ଆପ୍ଲାଇଡ୍ ସାଇନ୍ସ ଗୋଟେ। ତେଣୁ ନିଶ୍ଚିନ୍ତ ଭାବରେ ଏହାର ପ୍ରଭାବ ଆମର ମଣିଷ ଜୀବନ ଉପରେ ମଧ୍ୟ ବହୁତ ପଡ଼ିଥାଏ। ଆଉ ଘର କରିବା କଥା କହୁଛନ୍ତି, ଦେଖିବେ ଆପଣ ନିଶ୍ଚିନ୍ତ ଭାବରେ 2025 ମସିହା ଭିତରେ ଆପଣ ଘରଟେ କରିଦେଇଥିବେ।
ଆରେ 24ରେ କିଣିବ, 24ରେ କରିବ, ଏ ଖର୍ଚ୍ଚ ହବ, ସେଇଥିରେ ଖର୍ଚ୍ଚ ହବ,
2025।
ହଁ
ଘର ଖର୍ଚ୍ଚ ହବ।
ମ୍ୟାଡ଼ାମ, ବାସ୍ତୁବିଦ ଯେହେତୁ ଆପଣ, ତେଣୁ ବାସ୍ତୁର କୋଉ କୋଉ ଜିନିଷ ପ୍ରତି ଆମେ ଫଲୋ କରିବା ଦରକାର ଏବଂ ସମସ୍ତେ ଯେଉଁମାନେ ଆଜି ଦର୍ଶକମାନେ ଦେଖୁଛନ୍ତି ସହଜରେ ସରଳରେ ତାଙ୍କ ପରିବାର ଭିତରେ ଗୋଟେ ସୁଖ ଶାନ୍ତି, ଏବଂ କାରଣ ବର୍ତ୍ତମାନର ସମୟ ସିଚୁଏସନ ପରିବାର ଭିତରେ ସୁଖ ଶାନ୍ତି ସମସ୍ତଙ୍କୁ ଆବଶ୍ୟକ ରହିଛି, ଯୋଉଟାକି ଆମେ ସମସ୍ତେ କର୍ମଠ ହେବା ଫଳରେ
ଆଜ୍ଞା ଆଜ୍ଞା
ଯେହେତୁ ଛୋଟ ଫ୍ୟାମିଲି, ଆଗ କାଳ ଭଳିଆ ବଡ଼ ଫ୍ୟାମିଲି ନାହାନ୍ତି, ଛୋଟ ଫ୍ୟାମିଲି, ସମସ୍ତେ ଚାହୁଁଛନ୍ତି ଆମେ ଇନଷ୍ଟାଣ୍ଟ କେମିତି ରୋଜଗାର କରିଦେବୁ, ସେଇଟା ହିଁ ହ୍ୟାପିନେସ୍।
ଆଜ୍ଞା ଆଜ୍ଞା। ଦେଖନ୍ତୁ, ଏ ଯେଉଁ ବାସ୍ତୁ ଉପରେ ଯଦି ଆପଣ କଥା ପଚାରିବେ ନା, ଯେତେବେଳକୁ ଜାତକ ଆମର ଦେଖା ହୁଏ ଜଣେ ମଣିଷ ଜଣଙ୍କ ଉପରେ ଦେଖା ହୁଏ, ବାସ୍ତୁଟା ଆପଣଙ୍କ ଟୋଟାଲ ଘରର ପ୍ରତ୍ୟେକ ମେମ୍ବରଙ୍କ ଉପରେ ଏଇଟା ଡିପେଣ୍ଡ କରେ।
କ'ଣ କରିବା ଦରକାର? ଆଜ୍ଞା। ହୁଁ
ଆମର ବେଳେବେଳେ ଦେଖିଥିବେ ଆପଣଙ୍କର ସବୁ ଘରର ଠିକ୍ ଠାକ୍ ଥିବ, ଘର କରିଦେଉଛନ୍ତି, କାହାର ଦେହ ଖରାପ ଆରମ୍ଭ ହେଇଯାଉଛି, ହଠାତ୍ ଉପରେ ଜବ୍ ପଳାଉଛି।
ହୁଁ
ତ ଏଗୁଡ଼ାକ ନା ଆମର ବାସ୍ତୁ ଉପରେ ସମ୍ପୂର୍ଣ୍ଣ ପ୍ରଭାବିତ କରିଥାଏ।
ଆଜ୍ଞା।
ତ ଆମର ଯେମିତି ଟୋଟାଲ ଯେତେବେଳକୁ କେତେବେଳକୁ ବାସ୍ତୁ ପୁରୁଷ କ୍ରିଏଟ୍ ହୁଅନ୍ତି, ସେତେବେଳକୁ ଆପଣ ଭାବିଦେଲେ ଯେ ଏଇ ଘରଟା ମୋର, ଏଇ ଜାଗାଟା ମୋର, ସେବେଠୁ ସେଇ ବାସ୍ତୁ ପୁରୁଷ ସେଇଠି ଆପଣଙ୍କର ଆରମ୍ଭ ହେଲା।
ହୁଁ
ତ ଆମର ମାନେ ଧରାଯାଉ ଆପଣଙ୍କର ମୁଣ୍ଡଟା ମୁଣ୍ଡ ଜାଗାରେ ନ ରହିକି ମୁଣ୍ଡଟା ଆପଣଙ୍କର କାନ୍ଧରେ ରୁହନ୍ତା, ଆପଣ ଅଜୀବ ଦେଖାଯାଆନ୍ତେ ନା ନାହିଁ? ତ ସେଇଭଳିଆ ଆପଣଙ୍କର ବାସ୍ତୁର ମଧ୍ୟ କେତେ ଗୁଡ଼ାକ ନିୟମ ଅଛି, କେଉଁ ଜିନିଷ କେଉଁଠି ରହିବାର ଉଚିତ ଏବଂ କେଉଁ ଜାଗାଟା ଆପଣଙ୍କର ଭାରି ହେବା ଉଚିତ, କେଉଁ ଜାଗାଟା ଲାଇଟ୍ ହେବାର ଅଛି।
ନିଶ୍ଚୟ।
ତ ସେଇ ଅନୁଯାୟୀ ଆମର ସୂର୍ଯ୍ୟ ଉଦୟର, ଏଇଟା ତ ବହୁତ ବଡ଼ ପାଠ ଗୋଟେ, କହିଲେ ତ ପୁରା ପ୍ରୋଗ୍ରାମ ବି ଶେଷ ହେଇଯିବ, ମାନେ ଆହୁରି 3-4 ଦିନ ମଧ୍ୟ ଲାଗିଯିବ।
ଆଜ୍ଞା।
ତେଣୁ ଆପଣଙ୍କର ସୂର୍ଯ୍ୟଙ୍କର ମାନେ ଆପଣଙ୍କର ଆପଣ ସୂର୍ଯ୍ୟ ନୁହେଁ, ସୂର୍ଯ୍ୟଟା ଉଦୟ ଠାରୁ ପୃଥିବୀର ମୁଭମେଣ୍ଟ ସୂର୍ଯ୍ୟ ଚାରିପଟେ ହେବାଟାକୁ ଆପଣଙ୍କର ସେଇ ଅନୁଯାୟୀ ଆମର ବାସ୍ତୁଟା କାଲକୁଲେଟ୍ ଆପଣଙ୍କର ହୋଇଥାଏ।
ଉଦୟଟା ଯୋଉଠୁ
ହୁଁ ହୁଁ
ଏବଂ ବାସ୍ତୁ ଯଦି ଆପଣଙ୍କର ଘରର ଠିକ୍ ରହିଲା ନା, ଆପଣଙ୍କର ନିଶ୍ଚିନ୍ତ ଭାବରେ ଛୋଟ ଚାକିରିଟେ କରିଥାନ୍ତୁ ରାଜା ହେଇଯିବେ। ଆପଣ ଯେକୌଣସି ଫ୍ୟାମିଲି ମ୍ୟାଟର ଆପଣଙ୍କର ଯେତେ ଗଣ୍ଡଗୋଳିଆ ଥାଉ ଆପଣଙ୍କର ବହୁତ ଭଲ ହେଇଯିବ। ଏବଂ ବେଳେବେଳେ କ'ଣ ହୋଇଥାଏ ନା, ଘର କରିସାରିଲା ପରେ ହଜବେଣ୍ଡ ୱାଇଫ ଭିତରେ ଡିଫରେନ୍ସ ଆରମ୍ଭ ହୋଇଯାଏ, ଝଗଡ଼ାଝାଟି ଆରମ୍ଭ ହୋଇଯାଇଥାଏ, ମାନେ ବହୁତ ଟେନସନ୍ ପିରିୟଡ଼ ମଧ୍ୟ ଆରମ୍ଭ ହୋଇଯାଇଥାଏ। ତେଣୁ ସବୁବେଳେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଠି ଗୋଟେ କଥା କହିବି, ଯେତେବେଳକୁ ମଧ୍ୟ ଘର କରୁଛନ୍ତି, ଜାଗା ମଧ୍ୟ କିଣୁଛନ୍ତି, ନିଶ୍ଚିନ୍ତ ଭାବରେ ଦେଖି ଚାହିଁକି ଜାଗା ନିଅନ୍ତୁ ଏବଂ ଘର କଲାବେଳକୁ ବାସ୍ତୁ ଦେଖେଇକି ମଧ୍ୟ ଘର କରନ୍ତୁ। ଆଉ ଗୋଟେ କଥା, ବାସ୍ତୁ ଭଲ ଥିଲେ ମଧ୍ୟ ଆମର ଜିଓପାଥିକ ଷ୍ଟ୍ରେସ୍ ଗୋଟେ ଥାଏ, ଯୋଉଟାକି
ହୁଁ ହୁଁ
ସେଇଟା ମ୍ୟାଡ଼ାମ ବିଷୟରେ କଥା ହେବା।
ଆଜ୍ଞା।
ଆଉ ଗୋଟେ ଜିନିଷ ହେଉଛି, ଆଜିକାଲି ବହୁତ ଲୋକ ଆପାର୍ଟମେଣ୍ଟ କିଣୁଛନ୍ତି, ରେଣ୍ଟରେ ରହୁଛନ୍ତି।
ହୁଁ।
ଯଦି ସେଇଠି ତାଙ୍କର ବାସ୍ତୁ ଦୋଷ ଅଛି, ଘର ତ ଭାଙ୍ଗି ପାରିବେନି, ତାହେଲେ ସେଠି କ'ଣ ରେମେଡି କରିବେ, ସେ ବିଷୟରେ ବି ଆମେ ନିଶ୍ଚୟ ଜାଣିବା। ଶୁଣୁଥିବେ, ଆପଣମାନେ ବି କଲ୍ କରିପାରିବେ।
ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି। ମୀନ ରାଶି ବିଛା ଲଗ୍ନରେ ଏ ବର୍ଷ କେମିତି କଟିବ? ଉତ୍ତମ କୁମାର ସାହୁ ଦାରିଙ୍ଗବାଡ଼ିରୁ ପଚାରୁଛନ୍ତି।
ଦେଖନ୍ତୁ, ମୀନ ରାଶି କଥା ଯଦି ଆମେ କହିବାକୁ ଯିବା, ମୀନ ରାଶିରେ ଶନି ସାଢ଼େ ସାତି ଆରମ୍ଭ ହେଲେଣି। ତ ଆପଣମାନଙ୍କର ଗୋଟେ ଡର ଥାଏ ଯେ ଶନି ସାଢ଼େ ସାତି କିଛି ଖରାପ ଫଳ ଦେଇଥାଏ, କିନ୍ତୁ ମୁଁ କହିବି ସେମିତି କିଛି ଖରାପ ଫଳ ବି ଦେଇନଥାଏ।
ଖରାପ
ଶନି ଆପଣଙ୍କର କର୍ମର ଫଳ ଦେଇଥାଏ। ତା ଛଡ଼ା ଏବେ କୁମ୍ଭ ଘରେ ଯେହେତୁ ଶନିଙ୍କର ସ୍ଥିତି ଅଛନ୍ତି, ମୀନ ରାଶିରେ ଏବେ ଆପଣଙ୍କର ଭଲ ପିରିୟଡ଼ ଚାଲିଛି, ମୋଟାମୋଟି ଭଲ ପିରିୟଡ଼ ଚାଲିଛି। ଆଗକୁ ଆପଣଙ୍କର ମଧ୍ୟ ଭଲ ପିରିୟଡ଼ ଚାଲିବ। ଅଗଷ୍ଟ ଠାରୁ ନଭେମ୍ବର ଭିତରେ ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହୁଛି, ନଚେତ ଆପଣଙ୍କର ଫାଇନାନ୍ସିଆଲ ଲାଇନଟା ବହୁତ ଷ୍ଟ୍ରଙ୍ଗ ଅଛି।
ଓକେ, 7/3 ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର, 2024 କେମିତି ରହିବ?
ଆଜ୍ଞା,
ସନ୍ଦୀପ ଭୁବନେଶ୍ୱରରୁ ପଚାରୁଛନ୍ତି।
ନିଶ୍ଚିନ୍ତ ଭାବରେ 7/3, ଆପଣ ଯେମିତି କହିଲେ ଆପଣଙ୍କର ମିଥୁନ ରାଶି 7/3, ମୋର ବି 7/3।
ହୁଁ
ନିଶ୍ଚିନ୍ତ ଭାବରେ ମୁଁ ତ ସେ 7/3କୁ ବହୁତ ଭଲ ବୋଲି କହିବି, କାହିଁକିନା ନିଜର ରାଶି ଯେହେତୁ ବହୁତ ଭଲ ବୋଲି ତ କହିବାକୁ ପଡ଼ିବ। ଆପଣଙ୍କର 7/3 ରାଶି ମୋଟାମୋଟି ଏହି ବର୍ଷ ଭଲ ଫଳ ଦେବ। ଆପଣଙ୍କର ମେ ମାସ ପର୍ଯ୍ୟନ୍ତ ତ ବହୁତ ଭଲ ଶୁଭ ଫଳରେ ଅଛି, ବର୍ଷଟା ଏକ ଶୁଭ ଫଳରେ ଦେବ।
ଆଜ୍ଞା,
ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ବହୁତ ଶୁଭ ଫଳ ରହିଛି।
ଆମେ ବ୍ୟବସାୟ କରୁନୁ, ଚାକିରି କରୁଛୁ। ନିଟ୍ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି ଏବଂ ତାଙ୍କ ରାଶି 17/8, ବିଛା ରାଶି, ସଦାନନ୍ଦ ଲେଖୁଛନ୍ତି।
ଆଚ୍ଛା, ବିଛା ରାଶି, ଅନୁରାଧା ନକ୍ଷତ୍ର। ଆଜ୍ଞା, ନିଟ୍ ଯଦି ଆପଣଙ୍କର ଦେବାକୁ ଚାହୁଁଛନ୍ତି, ଆପଣଙ୍କର ମେ ମାସରେ ତ ନିଟ୍ ଆପଣଙ୍କର ହେଉଛି, ପାଇବାର ବହୁତ ସମ୍ଭାବନା ଯୋଗ ରହିଛି। ମାତ୍ର ମୁଁ ଏଇଠି ମଧ୍ୟ କହିବି ଆପଣ ପରିଶ୍ରମଯୁକ୍ତ ହୁଅନ୍ତୁ, କାହିଁକିନା ନିଟ୍ ଆପଣଙ୍କର ପ୍ରାୟ 25 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, 50,000 ପିଲା ପାଉଛନ୍ତି।
ହୁଁ
କାହିଁକିନା ମୋ ନିଜ ଝିଅ ବି ଏଇ ବର୍ଷ ଦେବ।
ଓକେ।
ତେଣୁ ଆପଣଙ୍କର ପରିଶ୍ରମଯୁକ୍ତ ହୁଅନ୍ତୁ। ଆଉ ପ୍ରାୟତଃ 25 ଲକ୍ଷ ପିଲାରୁ ତ ପ୍ରାୟ ମିନିମମ୍ 2 ଲକ୍ଷ ପିଲାଙ୍କ ତ ବିଛା ରାଶି ଥିବ ନା, ତେଣୁ ପାଇବାଟା ମଧ୍ୟ ଟିକେ ପ୍ରୋବ୍ଲେମେଟିକ୍ ମଧ୍ୟ ହେଇପାରେ। କିନ୍ତୁ ବିଛା ରାଶିରେ ଆପଣଙ୍କର ଭଲ ପିରିୟଡ଼ ଆସିଯାଉଛି ମେ ମାସରୁ, ଟ୍ରାଏ କଲେ ନିଶ୍ଚିନ୍ତ ଭାବରେ ସଫଳତା ପାଇପାରିବେ।
ଆଉ ଜଣେ ପଚାରୁଛନ୍ତି ଗାୟତ୍ରୀ ପଣ୍ଡା, ତାଙ୍କ ରାଶି କନ୍ୟା, ଚାକିରି ହବ କି ନାହିଁ?
ଆଜ୍ଞା,
ସେ ସୋସିଓଲୋଜିରେ ପିଜି କରୁଛନ୍ତି।
କନ୍ୟା ରାଶିରେ, କନ୍ୟା ରାଶିରେ ଦେଖନ୍ତୁ ଆପଣଙ୍କର ଚାକିରି ଯୋଗଟା ପ୍ରାୟ ଦେଖାଉଛି ଆପଣଙ୍କର ବୃହସ୍ପତି ଚଳନ ହେଇଗଲା ପରେ, ଯେମିତିକି ମେ ମାସ ପରେ ଆପଣଙ୍କର କର୍ମଜୀବନ ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ଆସିଯିବ, ସେଇ ସମୟରେ ଆପଣଙ୍କର କର୍ମଯୋଗ ଦେଖାଦେବାର ସମ୍ଭାବନା ଯୋଗ ରହୁଛି।
କନ୍ୟା ରାଶି।
ଏବଂ କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ବହୁତ ଷ୍ଟେବୁଲ ମାଇଣ୍ଡ ହେଇଥାନ୍ତି, ତାଙ୍କର ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରଟାକୁ ସେମାନେ ସ୍ଥିରତା ଭାବରେ ନେଇଥାନ୍ତି, କରିବେ, ନିଶ୍ଚିତ ଭାବରେ କରିବେ।
ମାନେ ଯାହା ଭାବିବେ କରିବେ ହିଁ କରିବେ।
ତେଣୁ ଆପଣଙ୍କର ଟ୍ରାଏ କରନ୍ତୁ, ଆପଣଙ୍କର ରାହୁ ମଧ୍ୟ ଆପଣଙ୍କୁ ସାଥ ଦେବାର ସମ୍ଭାବନା ଯୋଗ ରହିଛି। କନ୍ୟା ରାଶିରେ ସପ୍ତମରେ ରାହୁ କର୍ମକ୍ଷେତ୍ରଟାକୁ ମଧ୍ୟ ଷ୍ଟ୍ରଙ୍ଗ କରେଇଥାଏ ବେଳେବେଳେ। ତେଣୁ ଆପଣଙ୍କର ଏବଂ ଲଗ୍ନରେ ଆପଣଙ୍କ ଯେଉଁ ଆପଣଙ୍କର ରାଶିରେ ଯେହେତୁ କେତୁଙ୍କର ସ୍ଥିତି, ନିଶ୍ଚିନ୍ତ ଭାବରେ ଆପଣ ଟ୍ରାଏ କଲେ ସଫଳତା ନିଶ୍ଚିନ୍ତ ଭାବରେ ପ୍ରାପ୍ତି କରିବେ, ମାତ୍ର ମେ ମାସ ପରେ।
ମେ ମାସ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ, ମେ ମାସ।
ଆମେ ଜନ୍ମ ହେଲା ପରେ ଯାଇ ଯାହା କିଛି ହଉଛି ନାଇଁ, ରାଶିଙ୍କ ଚଳନ ହେଇଯାଉଛି।
ହଁ, ତେବେ ଶର୍ମିଷ୍ଠା ମ୍ୟାଡ଼ାମ ଅଛନ୍ତି ଆମ ସହିତ। ନମସ୍କାର
ନମସ୍କାର
ହ୍ୟାଲୋ ମ୍ୟାମ୍, ନମସ୍କାର।
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ, ପଚାରନ୍ତୁ
ଚଣ୍ଡି ଖୋଲୁ ନା?
ଆଜ୍ଞା।
ଓକେ,
ପଚାରନ୍ତୁ ମ୍ୟାଡ଼ାମ।
ମୁଁ ଭାଇର ବାହାଘର କଥା ଚାହୁଁଛି, କେଉଁ ଦିଗରେ ହବ, କେଉଁ ରାଶି ଝିଅ ସହିତ ହବ?
ଭାଇକୁ ପଚାରୁନାହାନ୍ତି କୋଉ ଝିଅ ପସନ୍ଦ କରିଛନ୍ତି?
ସେ ପସନ୍ଦ କରିଛନ୍ତି କଣ ପଚାରି ଦିଅନ୍ତୁ ଆଗ।
ନାଇଁ ନାଇଁ, ପସନ୍ଦ ନୁହେଁ, କିନ୍ତୁ ଆମେ
ପସନ୍ଦରେ ଆପଣ ବୁଝିପାରୁନଥିବେ, ସେ ପସନ୍ଦ କରିଥିବେ, ଆପଣ ସେଇଠି ଯୋଉଠି ପସନ୍ଦ କରିଛନ୍ତି ସେଇଠି ବାହାଘର କରିଦିଅନ୍ତୁ।
ପସନ୍ଦ ନାହିଁ, କିନ୍ତୁ ଆମେ ଟିକେ ଚାହୁଁଛୁ କେଉଁ ଦିଗରେ ହବ, କେଉଁ ରାଶି ଝିଅ ସହିତ ତାର ଭଲ ପଡ଼ିବ।
ତାଙ୍କ ରାଶି କ'ଣ?
ବିଛା ରାଶି।
ଓକେ,
ଆଜ୍ଞା, ଦେଖନ୍ତୁ ବିଛା ରାଶି ଯେହେତୁ ବିଛା ଆମର କୁହାଯାଏ ମନ ଇଚ୍ଛା, ତେଣୁ ଆପଣଙ୍କର କେପି ଯେମିତି କହିଲେ ସେ ଆଗ କୋଉଠି ପସନ୍ଦ କରିଛନ୍ତି କି ନାହିଁ ଦେଖନ୍ତୁ, କାହିଁକିନା ବିଛାଟା ମନ ଇଚ୍ଛା ତାଙ୍କର କାର୍ଯ୍ୟକ୍ରମ କରିଥାନ୍ତି। ଏବଂ
ଜଣକୁ ଭଲ ପାଇନଥିବେ, ଦି ଚାରିଟା ଭଲ ପାଇଥିବେ, ଦେଖନ୍ତୁ ଖୋଜନ୍ତୁ।
ତେବେ ବି ଆପଣଙ୍କର ଯଦି ପଚାରୁଛନ୍ତି, ଆପଣଙ୍କର ଏଇ ଯେଉଁ ବୃହସ୍ପତି ଚଳନ ହେଇଯାଉଛି 2024 ମସିହା ମେ ମାସରୁ 2025 ମସିହା ମେ ମାସ ମଧ୍ୟରେ ନିଶ୍ଚିନ୍ତ ଭାବରେ ବିବାହଟା ହବ, ଉତ୍ତର ଦିଗକୁ ହବ, ଉତ୍ତର କିମ୍ବା ଉତ୍ତର ପୂର୍ବରେ, ସେଇ ଦିଗକୁ ଟ୍ରାଏ, କାହିଁକିନା ଜଳତତ୍ତ୍ୱ ରାଶି ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ବିବାହ ଯୋଗଟା ଦେଖାଦେଉଛି, ସେଇ ଦିଗକୁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଝିଅ ମିଳିଯିବ।
ମାନେ ଉତ୍ତର ମାନେ ମ୍ୟାଡ଼ାମ ସେଇଟା ହଁ, ମାନେ କୋଉ ଏରିଆ ସେଗୁଡ଼ାକ ସବୁ?
ନର୍ଥ ଆପଣଙ୍କର ସିଏ ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିବେ କିମ୍ବା ଛୋଟରୁ ବଡ଼ ହେଇଥିବେ ତାର ଉତ୍ତର ଦିଗ।
ଆଚ୍ଛା,
ଓକେ,
ଓକେ,
ଆଜ୍ଞା,
ଦେଖନ୍ତୁ ସେପଟେ ଉତ୍ତର ଦିଗରେ କାହାକୁ ପସନ୍ଦ କରିଛନ୍ତି ଟିକେ ଖୋଜି ବାହାର କରନ୍ତୁ, ବୁଝିଲେ?
ହଁ ହଁ।
ବର୍ତ୍ତମାନର ସମୟରେ ଫାଙ୍କା ଆଜ୍ଞା ମିଳିବା ଭାରି ମୁସ୍କିଲ।
ନାଇଁ, ଯଦି ପ୍ରେମିକା ବାହା ଫାହା ହେଇଯାଇଥିବେ ତାହେଲେ ଅଲଗା କଥା, ଖୋଜିପାରନ୍ତି। ଆଚ୍ଛା, ଅଜୟ ଅଛନ୍ତି ଭୁବନେଶ୍ୱରରୁ।
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
ନମସ୍କାର
ଅଜୟ ଭାଇ ନମସ୍କାର, ହାପି ନ୍ୟୁ ଇୟର।
ଆଜ୍ଞା, ନମସ୍ତେ ନମସ୍ତେ ଆଜ୍ଞା।
ଆଜ୍ଞା।
ଆଜ୍ଞା,
ଅତିଥି ଆଉ ଉପସ୍ଥାପକଙ୍କୁ ଅନେକ ଅନେକ ଅଭିନନ୍ଦନ ନୂଆ ବର୍ଷ ଉପଲକ୍ଷେ।
ଆପଣଙ୍କୁ ଶୁଭେଚ୍ଛା।
ଆଜ୍ଞା, ଆପଣଙ୍କୁ ମଧ୍ୟ।
ଆଜ୍ଞା, ମତେ ଆଜ୍ଞା 60 ଇୟର୍ସ, ଧନିଷ୍ଠା ମକରରେ କଣ ଏ ବର୍ଷ ଫଳାଫଳ ଅଛି ଦୟାକରି କହିବେ।
କେତେ ହେଲାଣି ଆପଣଙ୍କୁ?
60 ଇୟର୍ସ।
60?
ଆଜ୍ଞା।
60 ପରେ ତ ଆପଣ ଖାଇ ପିଇକି ବିନ୍ଦାସ ରୁହନ୍ତୁ ଆଜ୍ଞା। ରାଶି ନକ୍ଷତ୍ର ଆଉ କ'ଣ ଦରକାର ଆପଣଙ୍କର? ସେ ତଥାପି
କ'ଣ ଜାଣିବାର ଅଛି ସାର୍, କୁହନ୍ତୁ।
ନାଇଁ, ମୋର ସ୍ୱାସ୍ଥ୍ୟ ଆଉ ଭଲ ମନ୍ଦ ଜାଣିବାର ଅଛି ଆଉ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ମ୍ୟାଟରରେ ଆପଣଙ୍କର ଯଦି କୋଶ୍ଚିନ୍ ପଚାରୁଛନ୍ତି, ଧନିଷ୍ଠା ମକର ହେଲେ ଆପଣଙ୍କର ପ୍ରାୟ ଏଇ ବର୍ଷଟା ମିଡ଼ିୟମ ଫଳ ଦେବ, ଏତେ କାହିଁ ଖାସ୍ ଫଳ ଦେଲା ଭଳିଆ ଲାଗୁନି। ତେବେ ମଧ୍ୟ ଆପଣଙ୍କର କାହିଁକି ନା ଶନି ସାଢ଼େ ସାତିର ଏଇଟା ଆପଣଙ୍କର ଶେଷ ପର୍ଯ୍ୟାୟରେ ଯାଉଛି। ଶନି ସାଢ଼େ ସାତି ଶେଷ ପର୍ଯ୍ୟାୟରେ ଗଲାବେଳକୁ ଟିକେ ମାନସିକ ଅଶାନ୍ତି ଯାହା ଦେଇ ଦେଇଯାଏ। ଆପଣଙ୍କର ଆଗରୁ ଯେମିତି ଲାଷ୍ଟ 4 ବର୍ଷ ଧରିକି ଆପଣଙ୍କୁ ଯେମିତି ଟେନସନ୍ ଲାଗୁଥିଲା, କ'ଣ କରିବି କ'ଣ ନାହିଁ, ଯେମିତି ଚିନ୍ତାଜନକ ଥିଲେ, ଏବେ ଆପଣଙ୍କର ସେମିତି ଟିକେ କମିଗଲେ ମଧ୍ୟ ଆଉ ରିଲେସନସିପ୍ଟାକୁ ଆପଣ ଟିକେ କଣ୍ଟ୍ରୋଲ କରି ଚାଲନ୍ତୁ। କୌଣସି ହଠାତ୍ ରିଲେସନସିପ୍ ଭିତରେ ଗଣ୍ଡଗୋଳ ଆରମ୍ଭ ହେଇଯାଇପାରେ, ଯେ ପିଲାଙ୍କ ସହିତ ହଉ, ନିଜର ସ୍ପାଉସ୍ ସହିତ ହଉ, ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ହଉ, ଟିକେ ଆପଣଙ୍କର ତୁ ତୁ ମେ ମେ ଆରମ୍ଭ ହେଇଯାଇପାରେ।
କି ଯାହା ସହିତ ଅତି କ୍ଲୋଜ୍ ଥିବେ।
ଯାହା ସହିତ ଅତି କ୍ଲୋଜ୍ ଥିବେ, ଏଇ ବର୍ଷ ସମ୍ପର୍କ ହାନି ଉପରେ ଟିକେ ପ୍ରଭାବିତ ହେଇପାରନ୍ତି।
ଆଜ୍ଞା
ତେଣୁ ଆପଣଙ୍କର ସମ୍ପର୍କଟାକୁ ନିଶ୍ଚିତ ଭାବରେ ବଜାୟ ରଖନ୍ତୁ। ଏବଂ ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ଯଦି ପଚାରିବାକୁ ଯିବେ, ଶାରୀରିକ ମୋଟାମୋଟି ଠିକ୍ ଥିଲେ ମଧ୍ୟ ମାନସିକ ଯନ୍ତ୍ରଣା ଯୋଗୁଁ ଶାରୀରିକ ଅସୁସ୍ଥତାଟା ଦେଖାଦେବ।
ତେଣୁକରି ଆମେ ରିକ୍ୱେଷ୍ଟ କରିବୁ କି ଯଦି ସମ୍ପର୍କରେ ଦେଖିଲେ ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ଆପଣ ସାଇଲେଣ୍ଟ ଟିକେ ରହିଯାଆନ୍ତୁ, କାମ୍ ରହିଯାଆନ୍ତୁ।
ଆଜ୍ଞା, thank you.
ବା
ତେବେ ଗୁଡି, ଆମେ ଯେଉଁ ବିଷୟରେ କଥା ହେଉଥିଲେ ସେ ବିଷୟରେ।
ମ୍ୟାଡ଼ାମ୍, ଯେମିତି ମୁଁ ହଁ କଥା ହେଉଥିଲେ ମ୍ୟାଡ଼ାମ୍, ଏବେ ଯେମିତି ଘର ପ୍ରାୟ ସମସ୍ତେ ଆପାର୍ଟମେଣ୍ଟ କିଣୁଛନ୍ତି, ଜାଗା ଆଉ ଆଗ ଭଳିଆ କିଣିକି ନିଜ ହିସାବରେ ଘର କରୁନାହାନ୍ତି, ବା ଯେମିତି ଆମର ବହୁତ 20-30 ବର୍ଷ ତଳେ ଘର ହେଇଛି ଯେ ସେତେବେଳେ ବାସ୍ତୁର ଏତେ ନଥିଲା, ତ ଏବେ ସେଇ ସମୟରେ କେମିତି ଜାଣିବେ?
ଆଜ୍ଞା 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 ହଁ
ତଥାପି ଆମେ ବହୁତ ଜାଗାରେ ଦେଖୁଛୁ ଆପାର୍ଟମେଣ୍ଟସ୍ ମାନେ କ'ଣ କରୁଛନ୍ତି, ବାସ୍ତୁ ଅନୁସାରେ ଆମେ ଦେଇଛୁ, ବଟ୍ ଆମେ ଆକ୍ଚୁଆଲି କେମିତି ଜାଣିବୁ କି ଏଇଟା ବାସ୍ତୁରେ ଠିକ୍ ହେଇଛି କି ନାହିଁ, ବା ଆମେ ଘର କରିସାରିଛୁ, ଆମେ ଭାଙ୍ଗିବା କି ତିଆରି କରିବାକୁ ସକ୍ଷମ ନୁହେଁ, ସେଇ ସମୟରେ ବାସ୍ତୁଟାକୁ କେମିତି ଠିକ୍ କରିବେ?
ଆଜ୍ଞା। ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ମୋର ଆଗରୁ ପ୍ରୋଗ୍ରାମ ଦେଖିଥିବେ ଟିଭିରେ, ମୁଁ ପ୍ରାୟ ଛୋଟ ଛୋଟ ପ୍ରତିକାର କୁହେ। ଯେମିତି ଆପଣଙ୍କର ରୋଷେଇ ଘରେ କିଛି ରୋଷେଇ ଘର କାହାର ପ୍ରୋବ୍ଲେମ୍ ଅଛି, ଗୋଟେ ଆମର ମାନେ ଡେଲି ଡେଲି ୟୁଜ୍ ଜିନିଷ ଗୁଡ଼ା, ଜଷ୍ଟ ଲାଇକ୍ ଲୁଣ ହଉ, ଫିଟକିରି ହଉ, କିମ୍ବା ଆପଣଙ୍କର ଯେଉଁ ଗଙ୍ଗା ମାଟି ହଉ, ତ ଏଗୁଡ଼ାକର ନେଇକି ଆମର କିଛିଟା ଆମର ପ୍ରତିକାର ମଧ୍ୟ ହେଇପାରେ।
ଆଚ୍ଛା, ଓକେ।
ଯେମିତି ଆପଣଙ୍କର ସାଉଥ ୱେଷ୍ଟରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସାଉଥ ୱେଷ୍ଟ ଆପଣଙ୍କର ରିଲେସନସିପ୍ କ୍ଷେତ୍ର ବୋଲି କୁହାଯାଏ।
ତାହେଲେ ଆମେ ଜାଣିବା କେମିତି ମ୍ୟାଡ଼ାମ୍ ଆମ ବାସ୍ତୁଟା କୋଉ ପଟେ ଦୋଷ ଅଛି ବୋଲି? ସେମିତି କିଛି ମାନେ ଏମିତି ରୋଗ ଛିଙ୍କ ହେଲା ମାନେ ଜ୍ୱର ହେଇଥିବ।
ତ ସେଇଟା ଆପଣଙ୍କର ଆପଣ ଦେଖନ୍ତୁ, ଆପଣଙ୍କର ବାସ୍ତୁ ଆପଣଙ୍କର ଗୋଟେ ମୁଁ ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣଙ୍କର ହଠାତ୍ ଉପରେ ଫାଇନାନ୍ସିଆଲ କ୍ରାଇସିସ୍ ଆସିଯାଉଛି।
ଓକେ,
ବହୁତ ବଡ଼ ଲୋକ ଅଛନ୍ତି, ଫାଇନାନ୍ସିଆଲ କ୍ରାଇସିସ୍ ଆସୁଛି, ଦେଖିବେ ତାଙ୍କ ଘରର ନିଶ୍ଚିନ୍ତ ଭାବରେ ନର୍ଥ ଡିରେକ୍ସନରେ ଆପଣଙ୍କର ରହିଯାଇଛି ରୋଷେଇ ଘର, କିମ୍ବା ନର୍ଥ ଇଷ୍ଟରେ ଆପଣଙ୍କର ଟଏଲେଟ୍ ରହିଯାଇଛି, କିମ୍ବା ରୋଷେଇ ଘର ରହିଛି, ନର୍ଥରେ ମଧ୍ୟ ଟଏଲେଟ୍ କିମ୍ବା ରୋଷେଇ ଘର ରହିଯାଇଛି।
ମାନେ ଜଳତତ୍ତ୍ୱ ରହିଛି କହୁଛନ୍ତି।
ଆଜ୍ଞା, ଜଳ ତତ୍ତ୍ୱରେ ଯଦି ଅଗ୍ନି ତତ୍ତ୍ୱ ପଶିଗଲା, ଫାଇନାନ୍ସିଆଲ କ୍ରାଇସିସ୍ କରିଦେବ, କିମ୍ବା ଅଗ୍ନି ତତ୍ତ୍ୱରେ ଯଦି ଜଳ ତତ୍ତ୍ୱ ରହିଗଲା, ମ୍ୟାରେଜ ଡିଷ୍ଟର୍ବାନ୍ସ କରେଇଦେବ, ଜବ୍ ପ୍ରୋବ୍ଲେମ୍ କରେଇଦେବ।
ଓକେ
ତ ସେଥିପାଇଁ ଆମର ତତ୍ତ୍ୱ ପଞ୍ଚ ଯେଉଁ ଆମର ଯେଉଁ ପଞ୍ଚତତ୍ତ୍ୱ ଯେଉଁ ଅଛି, ପଞ୍ଚତତ୍ତ୍ୱକୁ ନେଇକି ଆମର ବାସ୍ତୁଟା ଆକ୍ଚୁଆଲି କ୍ରିଏଟ୍ ହେଇଛି। ତେଣୁ ସେଗୁଡ଼ା ଉପରେ ବାଲାନ୍ସ ମେଣ୍ଟେନ୍ କରିବାଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। ତେଣୁ ପଞ୍ଚତତ୍ତ୍ୱକୁ ଆମର ବଡିରେ ମଧ୍ୟ ପଞ୍ଚତତ୍ତ୍ୱ ଖରାପ ହେଲେ ମଧ୍ୟ ଆମର ଦେହ ଖରାପ ଆରମ୍ଭ ହେଇଯାଉଛି। ତେଣୁ ଘରଟା ମଧ୍ୟ ଆପଣଙ୍କର ଯଦି ଗୋଟେ ଦେହ ଭାବରେ ଗ୍ରହଣ କରିବେ, ତେବେ ସେଇ ଅନୁଯାୟୀ ଆମର କୋଉଟାର ପ୍ରୋବ୍ଲେମ୍ ହେଇଛି, ସେଇ ତା ଉପରେ ଆମର ଛୋଟ ଛୋଟ ପ୍ରତିକାର କରାହୁଏ।
ମ୍ୟାଡ଼ାମ୍, ବର୍ତ୍ତମାନ ମାର୍କେଟରେ ଆମେ ଦେଖୁଛୁ ବିଭିନ୍ନ ବାସ୍ତୁ ପ୍ରଡକ୍ଟ ଗୁଡ଼ାକ ମଧ୍ୟ ମିଳୁଛି।
ଆଜ୍ଞା
ଆମେ ଦେଖୁଛୁ କିଛି ଜଣଙ୍କ ଘରେ ଟେବଲ ଉପରେ, ଟି ପୟ ଉପରେ ସେ ଯେଉଁ,
କିଏ ବ୍ୟାମ୍ବୋ ରଖିଥିବ, କିଏ ଟର୍ଟୋଇଜ୍ ରଖିଥିବ, କିଏ ସେ ଯୋଉ ପିରାମିଡ ଗୋଟେ ରଖିଥିବ। ଆକ୍ଚୁଆଲି ଯଦି ଆମର କୌଣସି ନଲେଜ ନାହିଁ, ଆମେ
ଆଜ୍ଞା
ତାହେଲେ ଏଗୁଡ଼ାକ ରଖିବା ଉଚିତ ନା ଅନୁଚିତ?
ନା ଏଇଟା ତ ରଖିବା ଅନୁଚିତ।
ହୁଁ।
ପ୍ଲସ୍ ଆକ୍ଚୁଆଲି ଗୋଟେ ଆଣିକି କିଛି ରଖିଲେ ଯୋଉଟା ପ୍ରପରଲି ହାରମୋନି ଆଣିବ ସବୁ ଫ୍ୟାମିଲିକୁ।
ଦେଖନ୍ତୁ, ହାରମୋନି ଆଣିବ ପ୍ରଥମେ ହେଉଛି ଆମର ଘରର ଯେତିକି ଆମର ବାୟୁ ଏବଂ ଲାଇଟ୍ ଯେତିକି ପଡ଼ୁଛି, ସନ୍ରେଟା କହୁଛି, ଏମିତି ନର୍ମାଲ ଲାଇଟ୍ କଥା କହୁନି, ସନ୍ରେ ଆଉ ଆମର କେତେଟା ପବନ ଆମ ଘର ଭିତରେ ପଶୁଛି, ସେଇଟା ହେଉଛି ଫାଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ସେକେଣ୍ଡ କଥା ହେଲା, ଘରର ଯେତେ ବାସ୍ତୁଦୋଷ ଥାଉ ନା କାହିଁକି, ଘରେ ଯଦି ଆପଣଙ୍କର ରେଗୁଲାରଲି ପୂଜା ପାଠ ହେଉଛି, ଗୁରୁଜନମାନଙ୍କୁ ଆମେ ସମ୍ମାନ କରୁଛୁ, ଗୁରୁଜନମାନେ ମଧ୍ୟ ସାନମାନଙ୍କୁ ସ୍ନେହ କରୁଛନ୍ତି, ଘର ଭିତରେ ଗୋଟେ ଡିସିପ୍ଲିନ୍ ଲାଇଫ୍ ଚାଲିଛି, ତେବେ ନିଶ୍ଚିନ୍ତ ଭାବରେ ସେଇଠି କୌଣସି ପ୍ରକାର ଆଉ ବାସ୍ତୁ ପ୍ରଡ଼କ୍ଟ ରଖିବା ଦରକାର ମଧ୍ୟ ନାହିଁ। ବେଳେବେଳେ ଦେଖିଥିବେ ଘର ଗୁଡ଼ାକ ଆପଣଙ୍କର ବହୁତ ଖରାପ ଘର ହେଇଥାଏ, କିନ୍ତୁ ତାଙ୍କର କିଛି ପ୍ରୋବ୍ଲେମ୍ ମଧ୍ୟ ହେଇନଥାଏ, କାହିଁକିନା ତାଙ୍କର ଭିତରେ ଆପଣଙ୍କର ସଦ୍ଭାବଟା ଏତେ ରହିଯାଇଥାଏ ଯେ ତାଙ୍କର କୌଣସି ପ୍ରକାର ନେଗେଟିଭ୍ ଆସିବାକୁ ଟ୍ରାଏ କରେନି। ନେଗେଟିଭଟା ଆମ ମନ ଭିତରେ ଆମେ ନିଜେ କ୍ରିଏଟ୍ କରୁ, ଆମକୁ କେଉଁ ନେଗେଟିଭ୍ ଫୋର୍ସ ଆସି ଆମ ଉପରେ କ୍ରିଏଟ୍ କରନ୍ତିନି। ତେଣୁ ଭିତର ଆମର ଯେଉଁ ଭିତର ପଞ୍ଚତତ୍ତ୍ୱଟାକୁ ଠିକ୍ କଲେ, ଯେଉଁମାନଙ୍କର ବି ବାସ୍ତୁଦୋଷ ରହୁଛି, ଠିକ୍ କରିପାରୁନାହାନ୍ତି, ଘର ଭଙ୍ଗାଭଙ୍ଗି ତ କରିବାକୁ ମୁଁ କେବେ ବି କହିବିନି। ତେଣୁ ଛୋଟ ଛୋଟ ରେମେଡ଼ିଜ୍ ଯେଉଁଗୁଡ଼ାକି ଆପଣଙ୍କର ଘରେ ୟୁଜ୍ କରିହେବ, ଯେମିତି ଆପଣଙ୍କର ସଲ୍ଟ ୱାଟରରେ ଘର ପୋଛିବା କଥା ହଉ କିମ୍ବା ଆପଣଙ୍କର ଫିଟକିରି ରଖିବା ହଉ, ଏଇଗୁଡ଼ାକ କରୁଛନ୍ତି ଯଦି, ସେଗୁଡ଼ାକ ଆପଣଙ୍କର ନା ପଜିଟିଭ୍ କିଛି ଯେଉଁ ନେଗେଟିଭ୍ ରେଜଲ୍ଟ ଦିଏ, ଆଉ ନେଗେଟିଭ୍ ଯଦି ଥାଏ ତାକୁ ପଜିଟିଭ୍ରେ ମଧ୍ୟ କନଭର୍ଟ କରିଥାଏ।
ଏଇଟା ବି ଆମେ ବହୁତ ଦେଖିଛୁ ମ୍ୟାଡ଼ାମ୍, ଯେଉଁ ରେଣ୍ଟରେ ରହୁଛନ୍ତି, ଯେଉଁଠି ରୁହନ୍ତି ସେଇଠି ସେ ବେଡ଼ରୁମ୍ରେ ତାଙ୍କର ଠାକୁର ଘରଟି ଥାଏ, because ଜାଗା ନଥାଏ। ଆମେ ବହୁତ ଜାଗାରେ ଶୁଣିଛୁ ମିରରର ରିପ୍ଲେସମେଣ୍ଟ ବି କଲେ ସେଗୁଡ଼ାକ, ତ ସେଇଟାକୁ ବି ଆକ୍ଚୁଆଲି ମ୍ୟାଟର କରେ।
ଆଜ୍ଞା ଦେଖନ୍ତୁ, ମିରରଟା ଆମର ଜଳତତ୍ତ୍ୱ ବୋଲି ଆମେ ନେଇଥାଉ, ଆଉ ମ୍ୟାରେଜ୍ ଲାଇଫଟା ଅଗ୍ନିତତ୍ତ୍ୱ। ତେଣୁ ଜଳ ଆଉ ଅଗ୍ନି ଦୁଇଟାକ ଆପଣଙ୍କର ଠିକ୍ ନୁହନ୍ତି। ଆଉ ଯେଉଁ ବେଡ଼ରୁମ୍ଟାକୁ ଆମର, ବେଡ଼୍ଟାକୁ ଆମର କୁହାଯାଏ ଶୁକ୍ରଙ୍କର ଗ୍ରହ, ହଜବେଣ୍ଡ ୱାଇଫ୍ ରିଲେସନସିପ୍ ଗ୍ରହ। ତେଣୁ ଆଉ ଠାକୁରଟା ହେଉଛନ୍ତି ଆପଣଙ୍କର ଦେବଗୁରୁ ବୃହସ୍ପତି। ଶୁକ୍ର ଆଉ ବୃହସ୍ପତି ଗୋଟେ ଜାଗାରେ ରୁହନ୍ତିନି।
ପଡ଼ନ୍ତିନି।
ତେଣୁ ପ୍ରାୟତଃ ମୁଁ ଦେଖିଛି ବେଡ଼ରୁମ୍ରେ ଠାକୁର ଯେଉଁ ରଖି ଦେଉଛନ୍ତି, ତାଙ୍କର ନିଶ୍ଚିନ୍ତ ଭାବରେ କିଛି ନା କିଛି ପ୍ରୋବ୍ଲେମ୍ ହୁଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ଟିକେ ହୁଏ, ନଚେତ୍ ବେବି କନସିଭ୍ କଲା ବେଳକୁ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ବେଡ଼ରୁମ୍ରେ ଆପଣ କେବେ ହେଲେ ମଧ୍ୟ ଠାକୁର ରଖନ୍ତୁନି, ଏମିତିକି ଗୀତା ଭାଗବତ ମଧ୍ୟ ରଖିବା କଥା ନୁହେଁ। ଆଉ ତା ଛଡ଼ା କୌଣସି ପ୍ରକାର ଜଳତତ୍ତ୍ୱ ଜିନିଷ ଆପଣ ବେଡ଼ରୁମ୍ରେ ୟୁଜ୍ କରିବା କଥା ନୁହେଁ।
ବୁଝିପାରିଲେ? ତେବେ ଚେଷ୍ଟା କରନ୍ତୁ ତାକୁ ଟିକେ ବଦଳା ବଦଳି କରିବା ପାଇଁ। ଆମ ସହିତ ଅଛନ୍ତି।
ନିରାଞ୍ଜନୀ ଖୋର୍ଦ୍ଧାରୁ।
ନମସ୍କାର।
ନମସ୍କାର।
ଆଜ୍ଞା, ନିରାଞ୍ଜନୀ,
ବହୁତ ବଢ଼ିଆ ନାଁଟେ ଆପଣଙ୍କର,
ମିରାଞ୍ଜଳି।
ମିରାଞ୍ଜଳି।
ନିରାଞ୍ଜଳି। ଆଜ୍ଞା, ପଚାରନ୍ତୁ କ'ଣ ପଚାରିବେ।
ଆଚ୍ଛା,
ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ତାର 10/3/97, 26/12, ମୀନ ରାଶି।
ଏବେ କୋଉ ବୟସ କ'ଣ ପୁଅର?
27। ତା ଚାକିରି ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
କ'ଣ ଜାଣିବା ଚାକିରି?
ଆଜ୍ଞା ମ୍ୟାଡ଼ାମ୍, ମୀନ, ମୁଁ ତ ଏବେ ଲ୍ୟାପଟପ୍ ମୋ ପାଖରେ ନାହିଁ, ତେଣୁ ମୀନ ରାଶି ଦେଖିକି ଆପଣଙ୍କ ଯେଉଁ 26/12 ଯେଉଁ କହୁଛନ୍ତି, ଆପଣଙ୍କର ପୁଅର ନିଶ୍ଚିନ୍ତ ଭାବରେ ଜବ୍ ଲାଇନ୍ଟା ତ ବହୁତ ଭଲ ଅଛି, କାହିଁକିନା ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ନା ଜବ୍ଟା ବହୁତ ଭଲ ଥାଏ। ଯଦି ଏବେ ତ ତାର କେତୁ ମହାଦଶା, ଯଦି ତାର ତ ଜନ୍ମ ଶନି ମହାଦଶାରେ ଆରମ୍ଭ ହୋଇଯାଇଥିବ ଏବଂ ବୁଧ ମହାଦଶା ଚାଲିଥିବ, ନଚେତ୍ କେତୁ ଚାଲିଥିବ। ବୁଧ ଯଦି ସରିଯାଇଥିବ ତେବେ କେତୁ ଆରମ୍ଭ ହୋଇଯାଇଥିବ। ତେବେ ତାର ଜବ୍ ଲାଇନ୍ ମ୍ୟାଟରରେ ଆପଣ ଯଦି କୋଶ୍ଚିନ୍ ପଚାରୁଛନ୍ତି ମ୍ୟାଡ଼ାମ୍, ଜବ୍ଟା ଆପଣଙ୍କର ପୁଅର ଜବ୍ଟା ଯୋଗ ଦେଖାଦେଉଛି 2000 ଏଇ ଯେଉଁ ଏଇ 24 ମସିହା ମାର୍ଚ୍ଚ ମାସ ପରେ ଟ୍ରାଏ କରନ୍ତୁ, ତାର ବ୍ୟାଙ୍କିଙ୍ଗ ସେକ୍ଟର ଆଡ଼କୁ ଜବ୍ଟା ଯୋଗ ଦେଖାଦେଉଛି।
ଓକେ ମ୍ୟାଡ଼ାମ୍, ଆମେ ପ୍ରାୟ ସବୁ ରାଶି ଉପରେ ଟଚ୍ କଲେଣି। ବୃଷ ରାଶିରେ କ'ଣ କେମିତି ବିତିବ?
ବୃଷ ରାଶିରେ ଦେଖନ୍ତୁ, ଏଇ ଯେଉଁ ବୃହସ୍ପତି ଚଳନ ହେବ ନା, ବୃଷ ରାଶିରେ ଜନ୍ମ ବୃହସ୍ପତି ଆସିଯିବ।
ଓକେ।
ତେଣୁ ପୂର୍ବରୁ ଏଇ ଯେଉଁ ଏବେ ମେ ମାସ ପର୍ଯ୍ୟନ୍ତ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଟେନସନ୍ ପିରିୟଡ଼ ଚାଲିଛି, କିନ୍ତୁ ଯେତେବେଳକୁ ବୃଷ ରାଶିରେ ଜନ୍ମ ବୃହସ୍ପତି ଆସିବ, ଘରଠାରୁ ସ୍ଥାନାନ୍ତରିତ ଯୋଗ ଅଛି, ମାତ୍ର ଇନକମ୍ ଲାଇନଟା ଦେଖିବାକୁ ଗଲେ ବହୁତ ଭଲରେ ରହିବ। ଏବେ ଇନକମ୍ ସୋର୍ସ ଅଫ୍ ଇନକମ୍ଟା ମଧ୍ୟ ଟିକେ କମ୍ରେ ରହିଛି ବୃଷ ରାଶିରେ, ତ ଟେନସନ୍ ମଧ୍ୟ ରହିଛି। ଦ୍ୱାଦଶ ବୃହସ୍ପତି ଟେନସନ୍ ମଧ୍ୟ କରେଇ ଦିଏ, ଖର୍ଚ୍ଚାନ୍ତ କରେଇ ଦିଏ। ମାତ୍ର ମେ ମାସ ପରଠାରୁ ନିଶ୍ଚିନ୍ତ ଭାବରେ ତାଙ୍କର ଇନକମ୍ ସୋର୍ସ ଅଫ୍ ଇନକମ୍ଟା ବଢ଼ିବ, ମାତ୍ର ଘରଠାରୁ ଦୂରରେ ଯାଇକି ବଢ଼ିବ।
କର୍କଟ?
କର୍କଟ ରାଶିରେ ମୋଟାମୋଟି ଦେଖିବାକୁ ଗଲେ ଏବେ ତ ପିରିୟଡ଼ଟା ଭଲ ନାହିଁ। ଏବେ ଯେହେତୁ ଆପଣଙ୍କର ଦଶମ ବୃହସ୍ପତି ଚାଲିଛି, କର୍ମକ୍ଷେତ୍ର ଉପରେ ପ୍ରଭାବିତ ରହୁଛନ୍ତି। ପ୍ରାୟ କର୍କଟ ରାଶି କର୍ମକ୍ଷେତ୍ରରେ ପ୍ରଭାବିତ ରହୁଛନ୍ତି, କାର୍ଯ୍ୟ ପ୍ରେସର ହଉ, କର୍ମକ୍ଷେତ୍ରରେ ହାନି ହଉ ଇତ୍ୟାଦି ରହୁଛନ୍ତି। ମାତ୍ର ମେ ମାସ ପରେ ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥିରତାଟା ଆସିଯିବ।
ମ୍ୟାଡ଼ାମ୍, ତୁଳା ରାଶି, ଗୁଡିଙ୍କର ଯେମିତି ତୁଳା ରାଶି।
ଆଚ୍ଛା
ମାନେ ସିଂହ, ମାନେ ମୁଁ କହିବା କଥା ଆପଣ ସବୁ ରାଶିଙ୍କର ଟିକେ ଟିକେ କହିଦିଅନ୍ତୁ।
ଆଜ୍ଞା ଆଜ୍ଞା, ସିଂହ ରାଶିରେ ତ ମୋଟାମୋଟି ଭଲ ଶୁଭ ଫଳଟା ଅଛି।
କର୍କଟ ପରେ ଯେମିତି ସିଂହ ସେ କହିଦେଲେ ଆପଣ। ହଁ,
ଆପଣଙ୍କର ତୁଳା ରାଶି ଆମେ ଯଦି ଯିବା, ତୁଳା ରାଶିରେ ମଧ୍ୟ ଏହି ବର୍ଷ ଆପଣ ଏବେ ତ ଭଲ ପିରିୟଡ଼ ଚାଲିଛି। ତୁଳା ରାଶିରେ ଏବେ ବହୁତ ବଢ଼ିଆ ପିରିୟଡ଼ ଚାଲିଛି, ମାତ୍ର ଯେତେବେଳକୁ ଅଷ୍ଟମ ବୃହସ୍ପତି ଆରମ୍ଭ ହେଇଯିବ ମେ ମାସଠୁ, ମେ ମାସ ପରଠାରୁ ଶାରୀରିକ ଅସୁସ୍ଥତା ଯୋଗୁଁ ଟିକେ ଆରମ୍ଭ ହେବ, ଦାନ୍ତ ପ୍ରୋବ୍ଲେମ୍ ହେବ, ନଚେତ୍ ଆଖିର ପ୍ରୋବ୍ଲେମ୍ ହେବ। ତେଣୁ ଏଇ ଦୁଇଟା ଉପରେ ବହୁତ କେୟାରଫୁଲି ରହିଥିବେ।
ଆଖି ହିଁ ହବ, ଏତେ କମ୍ପ୍ୟୁଟର ଲ୍ୟାପଟପ୍ ଆମେ ଦେଖୁଛୁ।
ଏବଂ
ବାକି ମ୍ୟାଡ଼ାମ ଫିନାନ୍ସିଆଲ କାମ, ମାନେ ରିଲେସନସିପ୍ ସେସବୁ
ଫିନାନ୍ସିଆଲ ଲାଇନ୍ ତ ବହୁତ ଭଲରେ ରହିଛି। ରିଲେସନସିପ୍ ଆପଣଙ୍କର ପୁରାତନ ଯଦି ଶତ୍ରୁତା କିଛି ମଧ୍ୟ ରହିଛି, ତା ଆପଣଙ୍କର ଠିକ୍ ହେଇଯିବ। ଏବଂ ଏହି ବର୍ଷ ଆପଣଙ୍କର ଫ୍ୟାମିଲି ଲାଇଫ୍ ଟିକେ ଡିଷ୍ଟର୍ବ ହେଲା ଭଳିଆ ଲାଗୁଛି, କିନ୍ତୁ ମେ ମାସ ପରେ ଫ୍ୟାମିଲି ଲାଇଫ୍ ଆପଣଙ୍କର ନିଶ୍ଚିନ୍ତ ଭାବରେ ସ୍ମୁଥଲି ଚାଲିବ। ସେଥିପାଇଁ ମେ ମାସ ପର୍ଯ୍ୟନ୍ତ ଆପଣଙ୍କର କିଛିଟା ଭଲ ଫଳ ଦେବ, କିଛିଟା ଖରାପ ଫଳ ମଧ୍ୟ ଦେବ।
ମିଶ୍ରିତ ଫଳ ରହିବ।
ଆଜ୍ଞା, ମେ ପରେ ବହୁତ ଭଲ ଫଳ, ମାନେ
ମେ ପରେ ବହୁତ ଟିକେ ଭଲ ହବାର।
ଓକେ,
ବହୁତ ଭଲ ନୁହେଁ, ଶାରୀରିକ ଅସୁସ୍ଥତା ଦେଖାଦେବ, କିନ୍ତୁ ଅନ୍ୟାନ୍ୟ ଲାଇନ୍ ଗୁଡ଼ାକ ଟିକେ ଭଲ ଫଳ ଦେବ।
ତେବେ ମ୍ୟାଡ଼ାମ୍, ପ୍ରାୟ ସବୁ ରାଶି ଆମେ ଟଚ୍ କଲେ ନା?
ତାପରେ
ଆଜ୍ଞା, ଖାଲି ଆପଣଙ୍କର କୁମ୍ଭ ରାଶି ଯାଇନେ।
ଆଜ୍ଞା,
କୁମ୍ଭ ରାଶିରେ ଆପଣଙ୍କର କ'ଣ ହେଉଛି, ଜନ୍ମ ଶନି ପଡ଼ିଛି ବର୍ତ୍ତମାନ କୁମ୍ଭ ରାଶିରେ ଜନ୍ମ ଶନି, ଦ୍ୱିତୀୟ ରାହୁ ସବୁ ପଡ଼ିଛି।
ହଁ, କୁମ୍ଭ ରାଶି।
ଲୋକମାନଙ୍କର ଗୋଟେ ଡର ଥିବ କୁମ୍ଭ ରାଶିରେ ଖରାପ ପିରିୟଡ଼ ଆସିଗଲାଣି। କିନ୍ତୁ ମୁଁ ଗୋଟେ କଥା କହୁଛି, କୁମ୍ଭ ରାଶିରେ ଶନିଙ୍କର ହେଉଛି କର୍ମକ୍ଷେତ୍ର। ତେଣୁ ଆପଣଙ୍କର ଆଉ କୁମ୍ଭ ରାଶିରେ ଶନି ଖରାପ ଫଳ ପ୍ରଦାନ କରନ୍ତି ନାହିଁ ପ୍ରାୟତଃ। ଆଉ ରହିଲା ଆପଣଙ୍କର ଦ୍ୱିତୀୟ ରାହୁ କଥା, ଆପଣଙ୍କର ଯେତେବେଳକୁ ଖର୍ଚ୍ଚ ଆର୍ଚ୍ଚ କରୁଛନ୍ତି ଜଗି ରଖି ଖର୍ଚ୍ଚ କରିବେ। ହଠାତ୍ ଉପରେ ରାଗ ଆସିଯିବ, କ୍ରୋଧ ଆପଣ ନିୟନ୍ତ୍ରଣ କରିପାରିବେନି, ଆପଣଙ୍କୁ ଲୋକ ଭୁଲ ବୁଝିବେ, ଲୋକ ଆପଣଙ୍କୁ ଭୁଲ ବୁଝିକି ଆପଣଙ୍କ ନାଁରେ ମିଥ୍ୟା ଅପବାଦ ମଧ୍ୟ ଦେଇପାରନ୍ତି। ତେଣୁ ସେଇଟାକୁ ମଧ୍ୟ ଆପଣ କୁଲ ରହିବାଟା ସବୁଠାରୁ ଭଲ।
ସେତେବେଳକୁ ଆପଣ କାମ ରହିବାର ଅଛି।
ଧନିଷ୍ଠା ମକର ରାଶି କିଛି ଭଲ ମନ୍ଦ କହିଲେ।
ଧନିଷ୍ଠା ମକର ରାଶି ମୁଁ ଆଲୋଚନା ଯେମିତି କରିଥିଲି, ଆପଣଙ୍କର ନିଶ୍ଚିନ୍ତ ଭାବରେ ମାନସିକ ସ୍ତରରେ ଟିକେ ବିଚଳତା ଭାବ ଦେଖାଦେବ। ଆପଣଙ୍କର ରିଲେସନସିପ୍ରେ କିଏ ଆପଣଙ୍କୁ କଡ଼ା କରି କଥା କହିଦେଇପାରନ୍ତି, କୌଣସି ପ୍ରକାର ରିଲେସନରେ ଆପଣଙ୍କର କଥା କଟାକଟି ମଧ୍ୟ ହେଇଯାଇପାରେ। ତେଣୁ ଚୁପ୍ ରହିବାଟା ମକର ରାଶି, କାହିଁକିନା ଶନି ସାଢ଼େ ସାତି ଏଇଠି ସରୁଛି, ମକର ରାଶିରେ ଶନି ସାଢ଼େ ସାତି ସରିବା ସରିବା ଆସିଲାଣି। ତେଣୁ ଟିକେ ଚୁପ୍ ରହିଯିବାଟା ଶନି ସାଢ଼େ ସାତି ଯେହେତୁ ସରୁଛି ମକର ରାଶି ପାଇଁ ସେଇଟା ଟିକେ ଠିକ୍ ରହିବ।
ଓକେ, ଉତ୍ତର ଫାଲ୍ଗୁନି କନ୍ୟା ରାଶିରେ କେମିତି କ'ଣ ରହିବ?
ଉତ୍ତର ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି। କନ୍ୟା ରାଶି ହେଉଛି ଆପଣଙ୍କର ବହୁତ ସ୍ଥିରତା ରାଶି।
ଆଜ୍ଞା,
ଯେମିତି ଆପଣଙ୍କ ତୁଳା ରାଶି, ମିଥୁନ ରାଶି ବାୟୁତତ୍ତ୍ୱ ରାଶି, କନ୍ୟା ରାଶି ହେଉଛି ସ୍ଥିର ରାଶି, ଭୂମିତତ୍ତ୍ୱ ରାଶି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ନା ଯେତେ ଯାହା ପ୍ରୋବ୍ଲେମ୍ ଆସୁ ସବୁକୁ ଆପଣଙ୍କର ସହ୍ୟ କରି ନିଅନ୍ତି।
ସେ ଅର୍ଚ୍ଚନା ପଚାରୁଛନ୍ତି ବାହାଘର କୋଉ ରାଶିରେ ହେଲେ ଭଲ ହବ?
ତେଣୁ କାର ମାନେ କନ୍ୟା ରାଶିରେ, କନ୍ୟା ରାଶିରେ ଆପଣଙ୍କର ବାହାଘରଟା ତ ମେ ମାସ ପରେ ହିଁ ହବ।
କନ୍ୟା ରାଶି
ଏମିତି କିଛି
ମେ ମାସ କୋଉ ରାଶିରେ
ଆଜ୍ଞା,
ଅଛି କୋଉ କୋଉ ରାଶି ସହିତ କଲେ କାହା ପଡ଼ିବ?
କଲେ ଭଲ?
କନ୍ୟା ରାଶିରେ ଆପଣଙ୍କର ଯଦି କରୁଛନ୍ତି ମିଥୁନ ରାଶି ସହିତ ଭଲ ଚାଲିବ, ନଚେତ ଆପଣଙ୍କର ମୀନ ରାଶି ସହିତ ବହୁତ ଭଲ ରହିବ। ତାପରେ ବିଛା ରାଶି ସହିତ ଭଲ ରହିବ, କିନ୍ତୁ ବିଛା ରାଶି ମାନେ ରାଜଜୋଟକ ପଡ଼ୁଛି ବିଛା ରାଶି ସହିତ, କିନ୍ତୁ ଗଣ୍ଡଗୋଳ ଲାଗିବ, କାହିଁକିନା ରାଶିଆଧିପତି କନ୍ୟା ରାଶିର ବୁଧ ହେଲା ବେଳକୁ ବିଛା ରାଶିର ମଙ୍ଗଳ।
ଓକେ,
ତେଣୁ ଟିକେ କେୟାରଫୁଲି ବିଛା ରାଶି ସହିତ କେୟାରଫୁଲି ମ୍ୟାରେଜଟା କରିବେ
ପ୍ରାୟ ସମସ୍ତ ରାଶି ଗୁଡ଼ିକ କଥା ଆମେ କଥା ହେଲେ ଏବଂ କିଛି ମେସେଜ ମଧ୍ୟ ରହିଥିଲା।
ନିଶ୍ଚିତ ଭାବରେ।
ପିପିଲିରୁ ପଚାରୁଛନ୍ତି, ଗୁଡ୍ ମର୍ଣ୍ଣିଂ, ମକର ରାଶିରେ ଭଲ ରହିବ ତ ଏ ବର୍ଷ?
ହଁ, ନିଶ୍ଚିନ୍ତ
ମକର ରାଶି ତ ମୁଁ ଦୁଇଥର କହିସାରିଲିଣି ମୋଟାମୋଟି।
ମିଶ୍ରିତ ଫଳ।
ମୋଟାମୋଟି ଆମେ ସବୁ ରାଶି ବିଷୟରେ କହିସାରିଛୁ।
ଆଜ୍ଞା
ଯଦି ମ୍ୟାଡ଼ାମ ଆପଣ କହିପାରିବେ, ଏଇଥର କୁମ୍ଭ ହିଁ ସବୁଠୁ ଗ୍ରେଟ୍ରେ ରହିବେ ରାଶିମାନଙ୍କ ଭିତରେ ଏ ବର୍ଷ ଶ୍ରେଷ୍ଠ, କାହିଁକିନା ଯେହେତୁ ଶନି
ଆଜ୍ଞା, ମାନେ ସହ୍ୟ ମାନେ ସହନଶୀଳତା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ରହିବ ଏଇ ବର୍ଷ।
ମ୍ୟାଡ଼ାମ, ଆପଣ ଯେତେବେଳେ କଥା କହିଲେଣି, ବାସ୍ତୁ କଥା କହିଲେଣି, ବହୁତ ଜଣ ଚାହୁଁଥିବେ କ୍ଲାଇଣ୍ଟ ଭିଜିଟ୍ କଥା ଏବଂ ଯେଉଁମାନେ ଘର କରିଛନ୍ତି ସେଗୁଡ଼ିକୁ ଆପଣ ଯାଆନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ, କାହିଁକି ନା ମୁଁ ଦୂର ଜାଗା ତ ଯାଇପାରିବିନି, ଯେମିତି କୋରାପୁଟ, ବଲାଙ୍ଗୀର ଏଇ ଏରିଆ ତ ମୁଁ ଭିଜିଟ୍ କରିପାରିବିନି।
ତ ସେଠି ଯଦି ଥିବେ ସେମାନେ କ'ଣ କେମିତି ପଠେଇବେ ଆପଣଙ୍କ ସହିତ?
ମୋତେ ଯଦି ମ୍ୟାପ୍ ମଧ୍ୟ ପଠାଇ ଦେଉଛନ୍ତି, ଘରର ମ୍ୟାପ୍ ପଠାଉଛନ୍ତି, ଘରର ଫଟୋ ମଧ୍ୟ ପଠାଉଛନ୍ତି, ତ ସେଇଥିରେ ମଧ୍ୟ ମୁଁ କଥାବାର୍ତ୍ତା କରିଦେଇପାରିବି। ନଚେତ୍ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଏଇ ପର୍ଯ୍ୟନ୍ତ, ବ୍ରହ୍ମପୁର ଏଇସବୁ ଏରିଆ ଗୁଡ଼ା ମୁଁ ଭିଜିଟ୍ରେ ଯାଏ।
ବହୁତ ଜଣ ଏଜୁକେସନ ଲାଇନରେ ଅଛନ୍ତି, ପିଲାଙ୍କର ପରୀକ୍ଷା ସିଜନ ଆସିଗଲା ବର୍ତ୍ତମାନ ଏବଂ ପିଲାମାନେ ରାଶିକୁ ଯେତିକି ବିଶ୍ୱାସ କରନ୍ତି ପାଠପଢ଼ାକୁ ମଧ୍ୟ ବିଶ୍ୱାସ କରନ୍ତି, ତାଙ୍କ ପାଇଁ କ'ଣ
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ପେରେଣ୍ଟସ୍ ମାନେ ଆକ୍ଚୁଆଲି ବହୁତ ଟେନସନ୍ ହେଇଯାଆନ୍ତି, ମୋ ପିଲା କେମିତି କ'ଣ ହବ, ଏତେ ଏତେ ଦରକାର।
ଆଶୀର୍ବାଦ ରହିବ ଆପଣଙ୍କ? 90%, 95%, 99,
ଦେଖନ୍ତୁ, ପିଲାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଏଇଠି କହିବି, ପିଲାଙ୍କୁ ଆଗ ସେମାନେ ମେଣ୍ଟାଲ ସପୋର୍ଟ ଦିଅନ୍ତୁ। ଯେତେ ମାର୍କ ଆସୁଛି ଆସୁ, କିଛି ଟେନସନ୍ ନେବାର ନାହିଁ, ଯାହା ହେବ ଦେଖାଯିବ। ଏଇ ଗୋଟେ କଥା ନା ପିଲାଙ୍କୁ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼େଇବାରେ ହେଲ୍ପ କରେ, କାହିଁକିନା ମୁଁ ବି ନିଜେ ଜଣେ ପ୍ୟାରେଣ୍ଟ। ତ ପିଲାମାନଙ୍କ ସହିତ ଯେତେ ଆମେ ଫ୍ରେଣ୍ଡଲି ରହିବା ସେଇଟା ବହୁତ ଭଲ। ଆଉ ପିଲା ଫାଷ୍ଟ କଥା ହେଲା କେଉଁ ଡିରେକ୍ସନରେ ପାଠ ପଢ଼ୁଛି। ଯେମିତି ଆମର ସୂର୍ଯ୍ୟ ଉଦୟ ଦିଗଟା ପୂର୍ବ ଦିଗ, ପିଲା ଯଦି ପୂର୍ବ ଦିଗରେ ପଢ଼ୁଛି ତାର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ଥାଏ, ପୂର୍ବ ଦିଗକୁ ଫେସ୍ କରିକି।
ମାନେ ପୂର୍ବ ଦିଗକୁ ଫେସ୍ କରିକି। ଓକେ,
ତା ଛଡ଼ା ଆପଣଙ୍କର ପିଲାର ସବୁଠାରୁ ବେଷ୍ଟ ମୋମେଣ୍ଟର ଫଟୋ, ସବୁଠାରୁ ବେଷ୍ଟ ମୋମେଣ୍ଟର ଫଟୋଟାକୁ ଆପଣଙ୍କର ପୂର୍ବ ଡିରେକ୍ସନରେ ତାର ଆପଣଙ୍କର ବଡ଼ ଫ୍ରେମ୍ କରିକି ଟଙ୍ଗେଇ ଦିଅନ୍ତୁ, ଗୋଲ୍ଡେନ୍ ଫ୍ରେମ୍ କରିକି, ତେବେ
ଥରେ କାନ୍ଥରେ କଣ୍ଟା ବାଡ଼େଇବେନି, ଟାଙ୍ଗିବେ।
ତେଣୁ ନିଶ୍ଚିନ୍ତ ଭାବରେ ପିଲାର ଗୋଟେ କନଫିଡେନ୍ସ ଲେବୁଲ ବଢ଼ିବ। ମାର୍କଟା ଇମ୍ପୋର୍ଟାଣ୍ଟ ନୁହେଁ, ମେନ୍ ହେଉଛି ପିଲା କନଫିଡେନ୍ସ କେତେ ଅଛି, ପିଲା ଆଗକୁ ସେ କନଫିଡେନ୍ସ ନେଇକି ହିଁ କାମ କରିବ।
ପିଲାଙ୍କ କନଫିଡେଣ୍ଟ ବଢ଼େଇବା ଦରକାର। ବିଲକୁଲ। Thank you very much madam, ଆପଣ ଆସିଲେ ଏବଂ ଅନେକ ଗୁଡ଼ିଏ କଥା ଆଲୋକପାତ କରିଛନ୍ତି।
ଆଜ୍ଞା
ମୁଁ ଜାଣିଛି ପୁଣି ଥରେ କେତେବେଳେ ଆପଣଙ୍କୁ ନିମନ୍ତ୍ରଣ କରିବୁ, ଆମେ ବାସ୍ତୁ ଉପରେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା।
ଆଜ୍ଞା, ନିଶ୍ଚିନ୍ତ ଭାବରେ।
Thank you very much for your valuable time.
Thank you so much.
ନମସ୍କାର।
So ସମୟ ହୋଇଛି ଶେଷ, ଏତିକି କହିବୁ କି ଏ ବର୍ଷଟି ଆପଣଙ୍କର ଖୁସିରେ ଯାଉ, ସମୃଦ୍ଧିରେ ଯାଉ, ପଇସା ବହୁତ କମାନ୍ତୁ।
ବିଲକୁଲ, ଆଉ ବହୁତ ସାରା ପରିଶ୍ରମ କରନ୍ତୁ, ଆଉ ହଁ, ନିଜ ମେଣ୍ଟାଲ ହେଲ୍ଥକୁ ସବୁବେଳେ ଧ୍ୟାନ ଦିଅନ୍ତୁ। ସେ ଠିକ୍ ଥିଲେ ଆଜ୍ଞା ଶରୀର ବି ଠିକ୍ ଚାଲିବ। ଆଉ ଦେଖୁଥାନ୍ତୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.